କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି। 8ଟାରୁ 9ଟା ସମୟରେ ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଉ ସିଂହଦ୍ୱାର ଚଳଚଞ୍ଚଳ। ତେବେ ଆସନ୍ତୁ, ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ। ଆଜି କାଲି ତ କୋହଲା ପାଗ ହେଇଥିଲା, ଆଜି ଭଲ ଖରା ହେଉଛି। ଆଉ ଖରା ଦିନ ଖରା ହେବ, ଏଇଟା କିଛି ବଡ଼ କଥା ନୁହଁ। ଏ ବର୍ଷ ଡେରିରେ ବି ଖରା ହେଉଛି, ନହେଲେ ବର୍ଷାରେ କମ୍ପୁଥିଲା। ହଉ, ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। କ'ଣ ରହିଛି ଭକ୍ତଙ୍କର ଅନୁଭବର ଭାବ, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମାଉସୀ ନାଁ କହିଲେ?
କମଳା। କମଳା ବେହେରା, ଢେଙ୍କାନାଳ ନଡ଼ିଆ।
ଢେଙ୍କାନାଳରୁ ଆସିଛ ନାଇଁ? କୋଉ ଦିନଠୁ ଆସିଲଣି?
3 ଦିନ ହେଲା, ପରଦିନ।
3 ଦିନ ହେଲାଣି। ମାନେ କ'ଣ ଚାପ ଦେଖିବାକୁ ଆସିଛ?
ଚାପ ଦେଖିବାକୁ ଆସିଛୁ, ଜଗନ୍ନାଥ ଦେଖିବାକୁ ଆସିଛୁ। ଆଉ ଦେଖିକି ଆସିଲୁ। ଆଉ କାଲି ଚାପ ଦେଖିଲୁ, ପରଦିନ ଯାଇଥିଲୁ ତ ବର୍ଷା ହେଲା ଯେ ପଳେଇ ଆସିଲୁ। କାଲି ଯାଇକିରି ଫୁଲ ଦେଖିକି ଆଇଲୁ। ଆଉ 7ଟା।
କ'ଣ ୟା ପୂର୍ବରୁ କେବେ ଆସିଥିଲ?
ଆସିଥିଲୁ ଗଲା ବର୍ଷ ବାରେଣୀକି ଆସିଥିଲୁ। ସବୁ ବର୍ଷ ବାରେଣୀକି ଆସୁ, ବାରେଣୀ ବୁଡ଼ ଆସୁ। ଗଲା ବର୍ଷ ଆସିଥିଲୁ। ମୋର ଏତିକି ଗୋଟେ ଅନୁଭୂତି, ମୁଁ ଆମ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ବୁଢ଼ୀଟିଏ, ତାକୁ ଆମେ ସାଙ୍ଗରେ ଆଣିଥିଲୁ। ସେ ଆସି ଏକା ଜିଦି କଲା, କହିଲା ମୁଁ ଝିଅ ତମ ସାଙ୍ଗରେ ଯିବି ପୁରୀ। ଆମେ ସବୁ ବର୍ଷ ବାରେଣୀକି ଆସୁ। ସେ କହିଲା ମୁଁ ଏଥର ତମ ସାଙ୍ଗରେ ଯିବି। ମୁଁ କହିଲି ଆଉ ଯଦି ଯିବ, ଆଉ ଆମେ ତ ପର ଲୋକ, ବୃଦ୍ଧ ହେଲଣି, ଆଉ ତମକୁ ନେଇକି ହଉ ଯିବା। ଆଉ ଆସିଲୁ ଯେ ସେ ଏଇ ମନ୍ଦିର ଭିତରେ ହଜିଗଲେ। ଯଦି ହଜିଗଲେ ଆମେ ଆଉ ଖୋଜିଲୁ ତ ପାଇଲୁନି। ଆଉ ଠାକୁରଙ୍କଠି ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ଆମେ ଗୋଟେ ପର ଲୋକକୁ ଆଣିଛୁ, ବୃଦ୍ଧ ଲୋକ ହଜିଗଲେ ଆମକୁ ଲୋକ ନିନ୍ଦା କରିବେ। ମୁଁ ଏତିକି କହୁ କହୁ 5 ମିନିଟ୍ରେ ମୋ ପଛକରେ ଆସିକି ସେ ମାଉସୀ, ଘଣ୍ଟା ଦେଢ଼ ଘଣ୍ଟା କାଳ ବୁଝିଲୁ ପାଇଲୁନି, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ପଛକରେ ଆସିକି ଠିଆ ହେଇଛନ୍ତି। ମୋର ହେଇ ଗୋଟେ ମୁଁ ଠାକୁରଙ୍କଠି ଗୋଟେ ମନରେ ସ୍ଥିର ହେଇକି କହିଲି ଠାକୁରଙ୍କ ସତରେ ଅଛନ୍ତି, ଡାକିଲେ ଓ କରୁଛନ୍ତି। ଏଇ କଥା ମୋର ମନେ ପଡ଼ୁଛି। ଏଇ ଗଲା ବର୍ଷ ବାରେଣୀକି।
ଗଲା ବର୍ଷ। ଆଚ୍ଛା, ପ୍ରତି ବର୍ଷ
ନଥିଲେ, ଏଇ ଆଜି ଆଇଲୁ। ଆଉ ଆଉ କ'ଣ କହିବି? ହଁ, ଆଉ କ'ଣ କହିବି? ଆଉ ଠାକୁର ତ ସବୁଥିରେ ଧର୍ତ୍ତା କର୍ତ୍ତା, ସବୁ ଦାୟୀ ବିଧାତା। ଜୀବନରେ ସେ ଦେଇଛନ୍ତି, ଦାନ ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି, ସବୁ ମାନେ ସେ ଜୀବନ ଦାନ ଦକ୍ଷିଣା ସବୁ ଦେଇଛନ୍ତି। ଆଉ ହଉ, ମାନେ ଜନ୍ମ ଦେଇଛନ୍ତି, ରୋଗ ବାଗ ଦେଇଛନ୍ତି, ପୁଣି ସିଏ ଆଶୀର୍ବାଦ ବି ଦଉଛନ୍ତି, ଧନ ସମ୍ପତ୍ତି ସବୁ ଦେଇଛନ୍ତି। ଆଉ କ'ଣ ସଂସାର ପାଳିଛି।
ଆଉ କ'ଣ ଦେଇଛନ୍ତି?
ଆଉ କ'ଣ ଦେଇଛନ୍ତି ତ ସବୁ ଦେଇଛନ୍ତି ଠାକୁର। ଆଉ କ'ଣ କହିବି? ନାଇଁ, ମୋର ଏତିକି ଅନୁଭୂତି ଥିଲା, ମୁଁ କହିଲି, ଆଉ କିଛି କହିବା।
ଆଜି ଦର୍ଶନ କରିସାରିଲଣି ସକାଳୁ?
ହଁ, ଦର୍ଶନ କରିକି ଅବିକା ଆସିଲୁ।
ଏବେ ଦର୍ଶନ କରିକି ଆସିଲ?
ରାତିରେ କରିଥିଲୁ, ଏଠୁ ଆଜି ଏଇନା କଲୁ, ପୁଣି ସକାଳେ କରିଥିଲୁ, 3 ଥର କରିସାରିଲୁଣି। ଆଉ
ଆଜି 2 ଥର ଦର୍ଶନ ହେଇଗଲାଣି।
ସନ୍ଧ୍ୟାବେଳେ କରିଥିଲୁ, ଆଜି ସକାଳେ କଲୁ।
ମୋର କଣ ମନେ ରହୁଛି? ମୋ ବା ଭୁଲା ମନ। ହଁ, ଆଚ୍ଛା ହଉ, କାଲି ସନ୍ଧ୍ୟାବେଳେ ଦର୍ଶନ କରିଥିଲେ, ଆଜି ସକାଳେ ଦର୍ଶନ କଲେ, ପୁଣି ଉପରବେଳା କେତେବେଳେ ଦର୍ଶନ କରିବେ?
ଯିବୁ ଭାରି 12ଟା 1ଟା ବେଳକୁ ଯିବୁ ଭାରି।
12ଟା ବେଳକୁ? 12ଟା ବେଳକୁ ବା ଢେଙ୍କାନାଳ ଗାଡ଼ି ନାହିଁ।
ନାଇଁ, 3ଟା 4 5ଟାରେ ଅଛି।
5ଟାରେ ତ ଗାଡ଼ି ଅଛି, ତମେ 12ଟା ବେଳକୁ ଯାଇ କ'ଣ କରିବ?
ଘର ଛାଡ଼ିବୁ।
ଘର ଛାଡ଼ିଲେ ତାପରେ ଷ୍ଟେସନରେ ବସିବ। ହଉ ବସ, ଷ୍ଟେସନରେ ବସିବେ ମହାପ୍ରଭୁଙ୍କ ପାଖକୁ, ବଢ଼ିଆ କଥା। ଆଚ୍ଛା, ମୋତେ ଗୋଟେ କଥା କୁହ ମା, ଜୀବନ କାଳ ଭିତରେ ତମର କ'ଣ ଅଭୁଲା ଅନୁଭୂତି ଅଛି ଯାହାକୁ ଭୁଲି ହବନି?
ସେମିତି ତ ମୋର କିଛି ଏମିତି ମନେ ନାହିଁ। ଠାକୁର ତ ଭଲରେ ମନ୍ଦରେ ସବୁଥିରେ ସାହାଯ୍ୟ କରିଛନ୍ତି। ଆଉ କ'ଣ ସେମିତି ଅନୁଭୂତି ଭଗବାନ ତ ଦେଇ ଖୋଜିଥିଲି, କହିଲି ମୋ ଝିଅଟିର ବାହାଘର ହେଇପାରୁନଥିଲା, ଠାକୁରଙ୍କୁ ଡାକିଥିଲି, କହିଲି ପ୍ରଭୁ ମୋ ବୋହୂ ଗୋଟେ ଭଲରେ ଧନ ସମ୍ପତ୍ତି ନଥାଉ, ଧନ ସମ୍ପତ୍ତି ନଥାଉ, ଗୋଟେ ଭଲ ପିଲାଟିଏ ମୋ ପୁଅ ଝିଅକୁ ଗୋଟେ ଖୋଜିଛି।
ମୋ ପୁଅଟି ପାଇଛି, ମୁଁ ଝିଅଟି ବାହାଘର କଲି 5 ବର୍ଷ। 5 ବର୍ଷ ହେଲା।
କହୁନ, ଭଗବାନଙ୍କୁ ଡାକିଲ, ସେ ଝିଅ ପାଇଁ ଜୋଇଁଟେ ଦେଲେ, ଏତେ ସୁନ୍ଦର ଭାବରେ ହେଲା। ଆଉ ମହାପ୍ରଭୁ ଦେଇଛନ୍ତି ଟି, ଯୋଉଠି ମହାପ୍ରଭୁ ଦେଇଛନ୍ତି, ଏତେ ବଡ଼ କାମ ତୁଲେଇଛନ୍ତି, ଆଉ ସେ କଥା କହିବାକୁ କାହିଁ ଆମେ କୁଣ୍ଠାବୋଧ କରିବା?
ସବୁ ସେଇ ତାଙ୍କରି ତାଠି ଭଲ ଘର, ଭଲ ଘର, ଭଲ ପିଲା, ପରିବାରଟା ଦେଇଛନ୍ତି। ଆଉ କ'ଣ କରିବି?
କେମିତି କ'ଣ ବାହାଘର କୋଉଠି ହେଲା କହିଲ?
ଏ ହେଇଛି ଆଠଗଡ଼ ମାଧପୁର ମେଡ଼ିକାଲଠି 8 ହଁ।
ବର୍ଷ ତଳେ। ମହାପ୍ରଭୁ କେତେ ଡାକିଲ?
ହଁ, ଡାକେ ତ, ମୁଁ ଘରେ ଠାକୁର ପୂଜା କରିକି।
ଡାକ, ସେମିତି ଡାକିବା କିଛି ଗୋଟେ ସେମିତି ଆତୁରିଆ ହେଇ ଡାକିବା। ହଁ, ଏମିତି ସମସ୍ତେ ତ ଡାକୁଛନ୍ତି, ଡାକି ଦେଇଛି।
ଆହୁରି ଗୋଟେ କଥା, ମୁଁ ଠାକୁରଙ୍କୁ କୋଉଦିନ କିଛି ମାଗିନି।
କାଇଁ ମାଗନ୍ତ କି? କ'ଣ ପାଇଁ ମାଗିବ ଯେ? ହଁ, କାଇଁ ମାଗିବ କାହିଁକି? ଭଲ କରିଛ, କେହି ମାଗୁନାହାନ୍ତି, ଭଲ କରିଛନ୍ତି। ଆଚ୍ଛା, ନ ମାଗିକି ଦେଇଛି।
ଏଇଟା ତ କହିଲି ହେଇଆ, ଆଉ ମୁଁ ଏମିତି କିଛି ମାଗେନି।
ପର୍ଯ୍ୟନ୍ତ ମାଗିଲ କହିଲ? ତାଙ୍କୁ ମାଗୁ ମାଗୁ ସାଙ୍ଗେ ସାଙ୍ଗେ ଦିଅନ୍ତିନି।
ସେମିତି ମୁଁ କହିପାରିବିନି, ସେମିତି କହିହେବନି।
କାଇଁ କହିହେବନି?
ନାଇଁ, ମୋ ଝିଅ ତ ପାଠ ପଢ଼ିଲା, ବିଏ +2 କରିକିରି ଆଉ ସାରିଲା, ସେତେବେଳକୁ ତ ମୋର ନାଇଁ
ଜଗନ୍ନାଥ ମୁଣ୍ଡ ବାଡ଼େଇଥିବ, ଆଗ ଦେ ମତେ।
ନାଇଁ।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
କହିବି, ଜଗନ୍ନାଥଙ୍କଠି ମନୋଭାବ ରଖି ତାଙ୍କୁ ବିଶ୍ୱାସ ରଖ, ସେ ସବୁ ତମର ଠିକ୍ କରିବେ। ମାଗିଲେ ଦେବେନି କି ନ ମାଗିଲେ ସେ ତାଙ୍କ ସଇଚ୍ଛାରେ ସେ ସବୁ ତାଙ୍କଠି ଆଶା ରଖିଥିଲେ ସେ ସବୁ ପୂରଣ କରିବେ। କହିକି ଜୟ ଜଗନ୍ନାଥ।
ପୁଣି କେବେ ଆସିବ?
ଠାକୁରଙ୍କର ଯୋଉଦିନ ଡୋରି ଲଗେଇବେ। ନା, ହେମେ ତ ମୁଁ କହିପାରିବି, ଆମେ ଉଇଁଚୁ।
ତମର ଇଚ୍ଛା ଯେମିତି ନାଇଁ ନାଇଁ, ରହିଥ, ଆଉ ଟିକେ ଟିକେ ଆସ। ଶୁଣ ଶୁଣ, ତମର ଯେମିତି ଇଚ୍ଛା ଥିଲା, କହିଲ ଯେ ହେ ମହାପ୍ରଭୁ ମୋ ଝିଅକୁ ଗୋଟେ ଭଲ ଜୋଇଁଟେ ଦେଇଦିଅ, ତମର ଇଚ୍ଛା ଥିଲା ନା ନାଇଁ କହିଲ? ସେମିତି ହେ ମହାପ୍ରଭୁ ମତେ ଆର ବର୍ଷକୁ କି ଆର ମାସକୁ ମତେ ଟିକେ ତୋ ପାଖକୁ ଆଣେ, ଏମିତି କେବେ ଇଚ୍ଛା ନାହିଁ?
ସେଇଟା ଯେତେବେଳେ ଠାକୁରଙ୍କର
ଠାକୁରଙ୍କ କଥା ଛାଡ଼, ଏ ତମ କଥା କହୁନ, ଖାଲି ତ ଠାକୁର କାଇଁ ଭାବୁନ? ଏବେ ଭାବ, ଏବେ ଭାବ ଯେ ପୁଣି କେବେ ଆସିବାକୁ ଇଚ୍ଛା କରୁଛ। ରଥକୁ ଆସୁନ ନା ସ୍ନାନକୁ ଆସିବ?
ନାଇଁ, ଦେଖିବା ବଡ଼ ପୁଅ ହେରିକା ଯଦି ଆସିବେ, ଆସିବାର ଥିବ ଆସିବେ।
ଦେଖିଲ, ସେ ବଡ଼ ପୁଅ ହେରିକା, ବଡ଼ ପୁଅ ହେରିକା କେବେ ଆସିବେ?
ଆସନ୍ତା ମାସ 1-2ରେ ଆସିବେ।
ଆସିବେ ଟି? ବଡ଼ ପୁଅ ହେରିକା ଆସିଲେ ଆସିବ?
ଆଜ୍ଞା।
ଆଉ ସେଇ କଥା କହୁନ, ନାଇଁ ମୋର ବଡ଼ ପୁଅ ହେରିକା ଆସିଲେ ଆଉ ମୁଁ ଟିକେ ଆସିକି ପ୍ରଭୁଙ୍କୁ ଦେଖିବି, ଆଉ ଏଇଟା ତ ଭଲ କଥା। ତା ଭାବିଲେ ସିନା ବଡ଼ ପୁଅ ସାଙ୍ଗରେ ନେଇକି ଆସିବ। ଆଉ ଭାବିବ ନା, ଦେଖିଲେ ଏଇନା ମନେ ପଡ଼ିଗଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ।
ସବୁବେଳେ?
ସକାଳେ ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ମା ପତାକା ଲାଗି ଆଉ ଅନୁଭୂତି ଜୟ ଜଗନ୍ନାଥ। ଆଜ୍ଞା।
ଲୋକ ସବୁ କେମିତି ଅନୁଭୂତି କହନ୍ତି ଦେଖ ନା ନାଇଁ? ଆଉ ତମେ କହିଲା ବେଳକୁ କାହିଁ ଖାଲି ଏମିତି ଏମିତି ଇଆଡ଼େ ସିଆଡ଼େ କାହିଁ ହଉଛ? ଆରାମରେ କହିଯିବ ଯାହା ଅନୁଭବ କରିଛ। କେଶ ପାଚିଲାଣି, କେତେ ଅନୁଭୂତି ତମ ପାଖରେ ଅଛି, ଅନୁଭବର ମାନେ ଖଣି ତମେ କହିଲା ଭଳିଆ ମା ମାନେ, ଆଉ ବେଶୀ ମା ମାନେ ଯେତିକି ଅନୁଭବ କରିଛନ୍ତି କହିହେବନି। ଆଚ୍ଛା ହଉ, ତାହେଲେ ସକାଳେ ସନ୍ଧ୍ୟାବେଳେ ଭାଗବତ ଶୁଣ ନା ନାଇଁ?
ହଁ, ପଢ଼େ।
ନାଇଁ, ଜୟ ଜଗନ୍ନାଥ ଟିଭିରେ ଯୋଉ ଭାଗବତ ବୋଲା ହୁଏ ଶୁଣ ନା ଶୁଣନି?
ବିଷ୍ଣୁ ପୁରାଣ ହେରିକା ଟିକେ ପଢ଼ାପଢ଼ି କରେ।
ତମେ କ'ଣ କର? ମୁଁ କଣ ପଚାରୁଛି, ତମେ କ'ଣ କର?
ଆଜ୍ଞା କୁହନ୍ତୁ। କ'ଣ?
ସକାଳେ ଦେଖ ଜୟ ଜଗନ୍ନାଥ?
ଆଜ୍ଞା।
ତାପରେ?
ଜୟ ଜଗନ୍ନାଥ ମୁଁ କାମ କରେ, ଟିଭି ଲଗେଇ ଦେଇକି ସକାଳୁ ଟିକେ ନମିତା ମାଙ୍କର ଗୀତ ଟିକେ ଶୁଣେ, ଆଉ ସେଠୁ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ମୁଁ କାମ କରେ। ମୁଁ ତ ଏକୁଟିଆ, ଘରେ କେହି ପିଲାମାନେ ନାହାନ୍ତି, ଆଉ ଇଆଡ଼େ ସିଆଡ଼େ କାମ କରୁଥାଏ, ଆଉ ଟିଭିଟା ଲଗେଇ ଦେଇକି। ଆଉ ସେମିତି ଆଉ କହିପାରିବି, ଏକା ସଜେଇକି ବସିକି ମୁଁ ଦେଖିପାରେନି।
ବସି କିଏ ଦେଖୁଛି? ସେପଟେ ତ ଚାଲିଥିବ ଟିଭି ନାମ। ହଁ, କ'ଣ?
9ଟା ଯାକେ ଲାଗିଥିବ ଟିଭି।
9ଟା ପର୍ଯ୍ୟନ୍ତ ଲାଗିଥିବ।
ତାପରେ ମୋ ରୋଷେଇବାସ ମୁଁ କରେ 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 ଯାଇକି। ଆଉ
ରୋଷେଇ ବେଳେ ଟିଭି ଚଲଉନ, ସେପଟେ ଏପଟେ ଭଜନ ଶୁଣୁଥିବ, ସେପଟେ କାମ କରୁ।
ଏଟା ହଉଛି ହଉଛି ଯେ ହେମିତି ନାଇଁ, ମୁଁ 9ଟା ବେଳେ ଯାକେ ମୁଁ ନିର୍ଦ୍ଦିଷ୍ଟ କରିକି ଦେଖେ, ତା 9ଟା ଯାକେ, ତାପରେ ମୋର ଚାଲିଥିବ, ମୁଁ ଲେଖେ କାମ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
ଘର ଢେଙ୍କାନାଳ, ଜିଲ୍ଲା ଢେଙ୍କାନାଳ, ଘର ନଡ଼ିଆଳି। ନା ଚଞ୍ଚଳା ବେହେରା।
ଚଞ୍ଚଳା, ବଢ଼ିଆ ନାଁଟିଏ। ଆଁ, ଚଞ୍ଚଳା ମନେ ପଡ଼ିଯାଉଛି। ଚଞ୍ଚଳା କାହା ନା?
ଚଞ୍ଚଳା ହେଉଛନ୍ତି ମା ଲକ୍ଷ୍ମୀ ନାଁ।
ମାଉସୀ ଜାଣିଛି ମା ଲକ୍ଷ୍ମୀଙ୍କ ନାଁ। ଦେଖିଲେ, ଚଞ୍ଚଳା, ତାଙ୍କ ନାଁ ଚଞ୍ଚଳା କାହିଁକି ଜାଣିଛ?
ନାଇଁ, ଚଞ୍ଚଳା ତା ମାଙ୍କ ନାଁ ତ।
ମୁଁ କହିଦଉଛି। ଏଇ ଘରେ ଥିବେ, ପୁଳେ ହେଇକି ଥିବେ, ହଠାତ୍ ଦେଖିଲା ବେଳକୁ ତା ଫୋନ ଖାଲି ହେଇଥିବ, ଆଉ କାହା ଘରକୁ ପଳେଇଥିବ। ଭାରି ଚଞ୍ଚଳ ସିଏ, ସଦାବେଳେ ଠିଆ ହେଇକି ଥାଆନ୍ତି। ହେଲା, ହଉ ତେବେ ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଦୁଃଖେ ସୁଖେ ବହୁତ ଅଛି, କିନ୍ତୁ ମୋତେ ଏ ବର୍ଷକ ତଳେ ହେଇଥିଲା ଟାଇଫଏଡ଼ ଜ୍ୱର। ତାପରେ ତା ଭିତରେ ମୋ ସ୍ୱାମୀ ମୋ ସାଙ୍ଗରେ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲ ଯାଇଥିଲେ, ସିଏ ବି ତାଙ୍କ ଦେହ ଖରାପ ସକାଶେ ସେ ମାଗ ମେଡ଼ିକାଲରେ ବି ସିଏ ଚେକଅପ୍ ବି କରନ୍ତି। ଚେକଅପ୍ କରୁ କରୁକା ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ଯଦି ବାହାରିଲା, ତାଙ୍କୁ ଏଠୁ ଆମ ଜ୍ୱାଇଁ କହିଲେ ଆଉ ନେଇଯିବା କଟକ। କଟକରେ ପରୀକ୍ଷା ପତ୍ର କଲେ, କହିଲେ ହାର୍ଟ ପ୍ରୋବ୍ଲେମ୍ ବାହାରୁଛି। ତାପରେ ବି ହେଇ ମେଡ଼ିକାଲରେ ଥାଇକି ମୁଁ ଏତେ ବହୁତ କାନ୍ଦୁଛି। ଏଠୁ ନେଇଗଲେ ଭୁବନେଶ୍ୱର। ସିଏ ମୋ ସ୍ୱାମୀ ଭାରି ଟିକେ ଡରୁଆ, ସିଏ କହିଲେ ମୋ ସାଙ୍ଗରେ କିଏ ଯିବ, ଏଙ୍କୁ ତ ଜ୍ୱର ହେଉଛି। ମୁଁ ଏଠୁ ତଥାପି ସାହସ ବାନ୍ଧିଲି, ହଉ ନହେଲେ ମୁଁ ଯିବି, ସେମିତି ମୋ ଜ୍ୱର ହେଉଛି। ଏମିତି ହଉ ହଉ ଭୁବନେଶ୍ୱର ନେଇଗଲେ। ତାଙ୍କୁ ତାଙ୍କ ପରୀକ୍ଷା ସବୁ ନେଇକିନି ତାଙ୍କୁ ମେଡ଼ିକାଲରେ ଡ୍ରେସ୍ ପିନ୍ଧେଇକି ଅପରେସନ୍ କରିବାକୁ ରଖିଲେ। ଯଦି ରଖିଲେ ରିପୋର୍ଟ, ଏଠୁ ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ସେ ତ ଡରୁଆ, ଆଉ ତାଙ୍କୁ କାହିଁକି ଏତେ ଦୁଃଖ କଷ୍ଟ ଦେଉଛ, ଆଉ ମୋ ଦେହ ବି ଖରାପ, ଆଉ ତାଙ୍କୁ ଏଇଠୁ ଏଇଠି ରଖ, ଯେମିତି ନର୍ମାଲରେ ସିଏ ଆସିକି ମୋତେ ଖୁସି ଖବର ଦିଅନ୍ତି। ଏମିତି ହଉ ହଉ 4ଟା 5ଟା ହେଇଗଲା। ଆମ ପୁଅ ଯାଇଥିଲା, ପୁଅ ବୋହୂ ଫୋନ୍ କରୁଛି ଘନା ଘନ। ସେଠୁ ପୁଅ କହିଲା ନାଇଁ ବାପାର ସେମିତି କିଛି ନାହିଁ, ତାଙ୍କୁ ନେଇଥିଲେ ଭିତରୁ ଗୋଟେ ବି କି ହେଲେ କିଛି ନାହିଁ, ଆମେ ଘରକୁ ଯାଉଛୁ ମେଡ଼ିସିନ ପତ୍ର ନେଇକିନି। ଇଏ ଗୋଟିଏ ମୋର ଅନୁଭୂତି। ମୁଁ ତାପରେ ମୋର ତ ଜଗନ୍ନାଥଙ୍କର ମୁଁ ସକାଳୁ ଗୋଟେ ଯେଉଁ ଉଠିଲା ବେଳକୁ ଜୟ ଜଗନ୍ନାଥ ମୋ ସ୍ୱାମୀଙ୍କ ଗୋଡ଼କୁ ଧରିକି ମୁଁ ଟିକେ କରେ। ମୁଁ କାହାକୁ କିଛି ଏରା କୁହେନି, ମୋ ସ୍ୱାମୀଙ୍କ ପାଇଁ ଏମିତି ଡାକିଲି, ମୁଁ ବି କାହାକୁ ଏରା କୁହେନି। ଆଉ ସବୁବେଳେ ତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଆଉ ମୁଁ ତ ଏମିତି ଆସିବି ବୋଲି ମୋର ନାହିଁ। ଆମ ଏଇ ଯେଉଁ ଆସିଛନ୍ତି ଆମ ସାଙ୍ଗ ଜଣେ, ସିଏ ତାର ସବୁବେଳେ ବର୍ଷକୁ 2-3 ଥର ଲେଖା ଆସନ୍ତି। ଯେତେବେଳେ ଡାକନ୍ତି ମୋ ସୁବିଧା ନେଇକିନି ମୁଁ ମୋ ମନ ଟାଣେ, ମୁଁ ପଳେଇ ଆସେ ଘରେ, ଖାଲି ସମସ୍ତଙ୍କୁ କେମିତି କହି କୁହାକିନି ଏମିତି ହେଇକିନି ଆସିକି ବୁଲିଯାଏ। 2 ବର୍ଷ ତଳେ ବାରିଣୀ ବୁଡ଼ ଦେବାକୁ ଆସିଲୁ। ସେଠୁ ଆସିବି ବୋଲି ମୁଁ ଟିକେ ପୁଅର ଝିଅ ଯୋଡ଼ିଏ ହେଇଛନ୍ତି, ତାଙ୍କ ପାଇଁକା ମୁଁ ଟିକେ ବ୍ୟସ୍ତ ରୁହେ, ଏକୁଟିଆ କିଲିବିଲି। ସେଠୁ ଏମିତି 4-5 ଥର ଆସିବା ଭିତରେ ବଡ଼ ଝିଅର 4ଟା ଝିଅ ହେଇଗଲେ। ଏମିତି ଏଇଠି ଆସିକି ପଡ଼ିକି ମୁଣ୍ଡିଆ ମାଇଲି, ପ୍ରଭୁ ଜଗନ୍ନାଥ ଖାଲି ଯାହା ତ ହେଲେ ଗୋଟେ ସନ୍ତାନ ତାକୁ ଦେବେ, ତାର ଗୋଟିଏ ପୁଅ, ସିଏ ବି ଖାଲି ଝିଅ ଚାରିଟି ଧରିକି ଚଳିବ, ତାକୁ ଶାଶୁ ନଣଦିଆ ଘର, ସିଏ ଭଗବାନ ବି ଏଠି ଦେଲେ। ତାଙ୍କୁ କହିଲି ଯାଇକି 22 ପାହାଚରେ ପୁଅକୁ ଗଡ଼େଇକି ଆସିବ। ତାପରେ ସାନ ଝିଅଟି ସିଏ ବାହାଘର ହେଲା। କହିଲେ ହଉ ପ୍ରଭୁ, ମୁଁ ତ ଆଉ କିଛି ମାଗିବିନି, ଏଇ ତାଙ୍କମାନଙ୍କୁ ଗୋଟିଏ ଗୋଟିଏ ସନ୍ତାନ ଦେବେ। ତାପରେ ସିଏ ଯାଇକି ତମ ଜାଗାରେ ଦର୍ଶନ କରିକିନି ଆଉ 22 ପାହାଚରେ ଗଡ଼େଇକିନି ଆସିବେ। ଆଉ ଗୋଟିଏ ଦୁଃଖ ରହିଛି, ପୁଅ ବୋହୂଙ୍କ ଦୁଃଖ ଦେଖିପାରୁନି। ସଂସାରକୁ ଯେହେତୁ ଝିଅ ତ ଭଲ ଯେହେତୁ
ସେଗୁଡ଼ାକ ଯିବାନି ଆଉ ନାହିଁ ମା, ମୋଟେ ନୁହଁ, ସେଗୁଡ଼ା ଦୁଃଖ ନୁହଁ, ସେଗୁଡ଼ାକ ପରମ ସୁଖ। ବୁଝି ତମେ ଯେତେବେଳେ ଯେ ମୋ କଥା ଶୁଣ, ପୁଅ ଯେତେବେଳେ ଜନ୍ମ ହେଲା, ମହାପ୍ରଭୁ ଡାକି ଡାକି ପୁଅଟିଏ ପାଇଲ, ସେତେବେଳେ ଆଉ କାହାକୁ ମାନିଲନି, କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ, ଏମିତି ହେଲ। ଏତକ ହେଲା ପରେ ଏଇଲେ ପୁଅ ଯେତେବେଳେ ବୋହୂକୁ ଆଣିକି ସିଏ ତା କୁନା ମୋର ଦେଇକି ନାଟ ହବ। ତେଣୁ ସେଇଟା ତମେ ବୁଝିବ, ସେଇଟା ମୋଟେ ନୁହଁ, ଏଇଟା ମହାପ୍ରଭୁଙ୍କ ଇଚ୍ଛା ଯେ ମତେ ଡାକେ, ମତେ ଚିହ୍ନି, ସେମାନଙ୍କୁ ତ ମୁଁ ଚଳଉଛି, ତମକୁ ପୁଅ ଦେଲି ମୁଁ, ବୋହୂଟିଏ ମାଗିଲ ଦେଲି ମୁଁ, ଖାଇବାକୁ ଦେଲି ମୁଁ, ପିନ୍ଧିବାକୁ ଦେଲି ମୁଁ, ସବୁ ତ ମହାପ୍ରଭୁ ଦେଲେ। ତାଙ୍କୁ ନ ଡାକିକି ଆମେ ଯେଉଁ ମାୟା ଭିତରେ ବାନ୍ଧି ହେଇଯାଉଛେ, ସେଇଥିପାଇଁ ଆମକୁ ଟିକେ ଟିକେ ଝଲକ ଦେଖାଉଛନ୍ତି ମହାପ୍ରଭୁ। ତାକୁ ଭୁଲିଯାଅ, ସେ ଦୁଃଖ କୁଆଡ଼େ ଦୂରେଇ ଯିବ। ହେଲା, ତେଣୁ ମୁଁ ଆଉ ଘର ଭିତରକୁ ଯିବିନି। ଆଚ୍ଛା, ମୋତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ତ ଦେଖିପାରେନି ନା, କାହିଁକି ନା ସେଇ ଛୋଟ ଛୁଆଟି ସକାଶେ ମୁଁ ଦେଖିପାରେନି। ଲାଗୁଛି ପୁଅ ବୋହୂ ଦେଖୁଛନ୍ତି ଆଜ୍ଞା, ଦେଖନ୍ତୁ ପୁଅ ବୋହୂ ଦେଖୁଛନ୍ତି, ମୋ ସ୍ୱାମୀ ବି ଯାଇକି ଦେଖୁଛନ୍ତି, ଅଗାଧୁଆ ହଉ ପଛିକା ତାଙ୍କ ଆଳତି ନେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମୁଁ ବି ତା ଭିତରେ ବଦଳୁଛି, ମୁଁ ଯାଇକି ବି ଟିକେ ଆଳତି ନେଇ ଯାଇକି ମୁଣ୍ଡିଆ ମାରୁଛି। ଆଉ ହେଇ ଛୁଆଟି ଯଦିକା କୁଆଡ଼େ ହଁ ଗଲା, ପାଣିରେ ନାଗିଲା, କୂଅକୁ ଗଲା, ଦାଣ୍ଡକୁ ଗଲା, ମୁଁ ଟିକେ ହେଇ ତା ଭିତରେ ବି ଧାଇଁକି ପଳଉଛି, ଜଞ୍ଜାଳ ଭିତରେ ରହୁଛି ଆଜ୍ଞା। ଆଉ କ'ଣ କରିବା ଆମେ ଆଜ୍ଞା? ଯାହାହେଲେ ପ୍ରଭୁଙ୍କୁ ଡାକିବାଟା ସାରା, ଉଠିଲେ ପ୍ରଭୁ ଭଗବାନ ଜଗନ୍ନାଥ, ବସିଲେ ଜଗନ୍ନାଥ ବି, ଚାଲିଲେ ଜଗନ୍ନାଥ, ଝୁଣ୍ଟି ପଡ଼ିଲେ ବି ଜଗନ୍ନାଥ। ଜଗନ୍ନାଥ ତ ଝୁଣ୍ଟେଇବେ, ଆମେ ଜଗନ୍ନାଥଙ୍କୁ ସେମିତି ନାଁ ବି ଧରିବୁ, ଡାକିବୁ, ଡାକୁଥିବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ ହାତ ତଳକୁ କରିଦିଅନ୍ତୁ।
ସଂଯୁକ୍ତା ଉପାଧ୍ୟାୟ, ଦିବ୍ୟସିଂହପୁର, କଣାସ, ପୁରୀ।
ଜିଲ୍ଲା?
ଜିଲ୍ଲା କଣାସ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି?
ସେରେ ମୁଁ ବର୍ଷକୁ 8-10 ଥର ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଆସେ। ମୋର ଭଉଣୀର ମାର୍କଣ୍ଡେଶ୍ୱର ସାହି। ମୁଁ 8-10 ଦିନ ରହିଲେ ମଧ୍ୟ ତା ଭିତରେ 7-8 ଥର ଆସିବି। ଥରେ ଭଉଣୀ କହିଲା, ତୁ କାଲି ତ ଯେଉଁ ଠାକୁର ଦେଖିଥିଲୁ, ଆଜି ତ ସେଇ ଠାକୁର, ଆଉ ଆଜି ପୁଣି କ'ଣ ପାଇଁ ଯାଉଛୁ, ସବୁଦିନ କ'ଣ ଯାଉଛୁ? ମୁଁ କହିଲି, ସେଇ ଠାକୁର ତ ଦେଖିବାକୁ ଲକ୍ଷ ଲକ୍ଷ ମଣିଷ ଆସୁଛନ୍ତି। ମୁଁ ସାର୍, ମୁଁ ସେଦିନ ସେଇ କଥା ଭାବିକି ଆସିଲି। ମୁଁ କହିଲି, ସତରେ କାଲି ତ ଯେଉଁ କାଳିଆ ଠାକୁର ଦେଖିଛି, ଆଜି ତ ସେ କାଳିଆ ଠାକୁର, ଏମିତି ଭାବିକି ଆସିଲି। ସେଦିନ ପ୍ରବଳ ବି ଭିଡ଼ ଥାଏ। ଠାକୁରଙ୍କୁ ଦେଖିଲି ସାର୍, ବିଶ୍ୱାସ କରିବେନି, ସେ ମୁଁ ଯେତେବେଳେ ସେ ଗରୁଡ଼ ସ୍ତମ୍ଭ ପାଖରେ ଠାକୁରଙ୍କୁ ଦେଖିଛି, ମୟୂର ଯେମିତି ବର୍ଷା ହେଲା ବେଳେ ଯେମିତି ମୟୂର ନାଚ କରେ, ସେମିତି ପିଛ ପୁରା ମୁଣ୍ଡ ଚାରିପଟେ ଯାକ ପିଛ। ମୁଁ ଆଖି ବୁଲେଇକି ଦେଖିଲା ବେଳକୁ ଆଉ ବେଶ ଫେଶ କିଛି ନାହିଁ। ସେଇ ଦର୍ଶନ କରିକି ତ ଏଠି ହେଇକି ଗଲି। ଭଉଣୀ ଯାଇ କହିଲି, ମୁଁ କହିଲି, ଦେଖ, ତୁ ମନା କରୁଥିଲୁ, ମୁଁ ଏଇଠି ଠାକୁରଙ୍କର ଆଜି ଏମିତି ଗୋଟେ ଦର୍ଶନ କରିକି ଆସିଲି।
ମହାପ୍ରଭୁ ବାସ୍ତବରେ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ତାଙ୍କୁ ଯେତେ ଦେଖିଲେ ବି ନୂଆ ଦେଖାଯାଆନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ସବୁବେଳେ ଦ୍ୱାର ଫିଟାଠୁ କାମ ଚାଲିଥାଏ, ଠାକୁର ଦର୍ଶନ କରିଥାଏ। ଦ୍ୱାର ଫିଟା, ମଙ୍ଗଳ ଆଳତୀ, ତାପରେ ଏଇ ଆମର ଅନୁଭୂତି, ମଙ୍ଗଳ ଆଳତୀ, ତାରେ ପତାକା ଲାଗି, ଏମିତି ସବୁ ଦର୍ଶନ କର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖେ ମା, ହାତ ତଳକୁ କଲେ, ନା କହିଲେ?
ବାସନ୍ତୀ ଖିଲାର, ଜିଲ୍ଲା ହେଉଛି ଅନୁଗୁଳ, ଘର ହେଉଛି ତାଳଚେର। ଏମିତି ଆସିଥିଲୁ ଗଲା ବର୍ଷ, ଝିଅ ଜଇଁ ସବୁ ସେମାନେ ଆଗରେ ଗୋଟେ ଟ୍ରେନରେ ବସି ପଡ଼ିଲେ, ଗୋଟେ ସେକେଣ୍ଡରେ ଆମେ ତିନି ସମୁଦୁଣୀ ବଇନୁ ଛୁଆଟିଏ ଧରିକିନି। ତାପରେ ବସିଲା ବେଳକୁ ଆଉ ଟ୍ରେନ୍ ଛାଡ଼ିଦେଲା, ସେମାନେ ପଳେଇଲେ, ଝିଅ ଜଇଁ ପଳେଇଲେ। ହାଣ୍ଡିଧୁଆଁ ଷ୍ଟେସନରେ ଆମକୁ ଖୋଜିଲେ, ଆମେ ଆଉ ଗୋଟେ ଟ୍ରେନରେ ଟିକେଟ୍ କରିନୁ ପଳେଇଲୁ। ମାନେ ଆମେ ତିନି ସମୁଦୁଣୀ, ଜିନିଷପତ୍ର ଟଙ୍କା ପଇସା ଗୋଟେ ଆମ ପାଖରେ ନାହିଁ, ପର୍ସ ନାହିଁ, ସବୁ ଝିଅ ପାଖରେ ଦେଇଛୁ, ମୋବାଇଲ ଝିଅ ପାଖରେ ଦେଇଛୁ, କାହାକୁ ଫୋନ୍ କରିବୁ ବୋଲି ନାହିଁ। ଆମେ କହିଲୁ ପୁରୀ ଗଲେ ଭାରି ଆମ ଝିଅ ଜଇଁ। ଆମେ ଆଉ ଜଣେ କହିଲା ଯୋ ଭାରି ଏଇ ଟ୍ରେନରେ ଟିକେଟ୍ କରିନୁ ପଳେଇ ଆଇଲୁ। ପଳେଇ ଯାଉ ଗଲୁ, ଟିକେଟ୍ କରିନୁ, ଆମେ ପୁରୀ ଆଇଲୁ ଭାରି। ଏଠୁ ଆଉ କାହାକୁ ଦେଖିବୁ, ଆମର ଫୋନ୍ ନମ୍ବର ନାହିଁ କି ଯେଉଁ ଫୋନ୍ରେ ନାହିଁ କି ପଇସା ନାହିଁ, ଆମେ ସବୁ ଝିଅଙ୍କ ପାଖରେ ଦେଇଦେଇଛୁ। ଏମିତି ସେ ଆମେ ଛୁଆଟିଏ ଧରିକିନି, 4 ବର୍ଷର ନାତି ଟିକେ ଧରିକିନି ଆମେ ଯାଇଛୁ ଭାରି। ଆଉ ଯୁଡ଼ିଏ ନାତି, ଦୁଇ ଜଇଁ ଝିଅ ସେମାନେ ଏମିତି ଆଇଲୁ। ଏଇଟା ହଇରାଣରେ ହେଇନୁ, ଗୋଟିଏ ପୁଅକୁ ଦେଖିଲୁ। ଏଇଟା ଗଲା ବର୍ଷ କଥା ଯେ ଛତିଶଗଡ଼ରୁ ଏ ପୁଅଟି ଆସୁଥିଲା, ସେ ପ୍ରମୋଦ ବୋଲି ଆମକୁ ସବୁ ଦର୍ଶନ କରେଇଲା, ସବୁ ପୁରୀ କ୍ଷେତ୍ର ଧାମରେ ଦେଖେଇଲା, ସମୁଦ୍ର କୂଳକୁ ନେଲା, ଗୋଟେ ପଇସା ନେଇନି, ଆନନ୍ଦବାଜାରରେ ଖାଇବାକୁ ଦେଲା, ଦେଇକିନି ଆମ ଖଲି ବି ଉଠେଇଲାନି, ଆମ ପୁଅଠୁ ଅଧିକ ଆମକୁ ସେ ହେରାକ କଲା। ସେଠି ଆମକୁ ନେଇକିନି ଘରେ ଛାଡ଼ିଦେଲା। ଝିଅ ଜଇଁ ଆଡ଼େ କାନ୍ଦି ବୋବେଇ ଆମକୁ ଖୋଜିକିନି ପୁଣି ପୁରୀ ଆଇଲେ, ଆଉ ଗୁରେ ଖୋଜି ବୋଲେରୋ ଯୋଉ ଗାଡ଼ି କରିକିନି, ହେଲେ ପାଇଲେନି। ଆମେ ଟ୍ରେନରେ ଗଲୁ ଘରକୁ। ଗଲାବେଳକୁ ଝିଅ ଜଇଁ କାନ୍ଦି ବୋବେଇକିନି, ସିଏ ମୋ ମା କୁଆଡ଼େ ଗଲା, ସିଏ କହୁଛି ମୋ ଏମିତି ଗଲୁ ଗୋଟେ ବଡ଼। ହଁ, ଘରେ ଯାଇ ବାଟ ଗଲୁ। ଠାକୁରଙ୍କର ବହୁତ ଲୀଳା।
ସିଏ ତାଙ୍କ ବାଟରେ ଆସିଲେ, ଦର୍ଶନ କରି ଗଲେ, ତମେ ତମ ବାଟରେ ଆସିକି ଦର୍ଶନ କରିକି ଗଲ।
କାଢ଼ିକି ହେଇପାରିଲୁ।
କେହି କାହାକୁ ଏକାଠି ହେଇପାରିଲନି। ଓ, ସିଏ ଆସିପାରିନା?
ନାଇଁ, ସେ ନଉଟିକିନି ଆମକୁ ଖୋଜିଲେ ବହୁତ ଷ୍ଟେସନରୁ।
ସିଏ ଆର ଷ୍ଟେସନ ଓହ୍ଲେଇ ପୁଣି ପଳେଇ ଆସିଲେ, ଦେଖିଲା ବେଳକୁ ତମେ ନା। ଆଚ୍ଛା।
ଟିକେଟରେ କରିନୁ କିଛି, ଯୋଉ ଗାଡ଼ି ଇଏ କରିନୁ, ଟିକେଟ କରିନୁ। ଆଉ ଗୋଟେ ଗାଡ଼ି ଆଇଲା ଯେ ଜଣେ କହିଲା ତମେ ଯୋ ଭାରି ପୁରୀରେ ଭେଟେଇବ। ଦେଖିଲା ବେଳକୁ ସେ ଆଉ ଆମକୁ ଛାଡ଼ି ନ ଯିବେ କି? ସେ ହାଣ୍ଡିଧୁଆଁ ଷ୍ଟେସନରେ ଆମକୁ ଖୋଜିଲେ, ତାଳଚେର ଷ୍ଟେସନରେ ଖୋଜି ଖୋଜି ଆଇଲେ ଯୋଉ ଅନୁଗୁଳ ଷ୍ଟେସନକୁ। ଆଉ ସିଏ ପୁଣି ଗାଡ଼ି କରି କାର କରି ପୁଣି ଏଠିକି ଆଇଲେ, ମାନେ ବହୁତ ପଇସା ପତ୍ର ଖର୍ଚ୍ଚ ହେଲା। ଯାଇ ସନ୍ଧ୍ୟା ବେଳକୁ ଭୁବନେଶ୍ୱରରେ ଗୁରେ ସଂଘ ଆଇଥିଲେ ଯେ ହେଇ ଆମ ପଟୁ ତାକୁ ବି ଫୋନ ଫାନ ଆମକି ଯାଇ ଘରେ ପାଇଲେ।
ଘରେ ପାଇଲେ, ଏପଟେ ଖବର ଶୁଣି ଘରେ ପାଇଲେ।
ଯାଇ 5ଟା ବେଳକୁ ଭୁବନେଶ୍ୱରରୁ ଖବର ଶୁଣିଲେ, ସିଆଡ଼ୁ ଟିକେ ସ୍ଥିର ରହିଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ତ ମୋର ଜୀବନ, ନ ଦେଖିଲେ ମୁଇଁ ଘଡ଼ିଏ ଭୁଲି ପାରିବିନି କାଳିଆକୁ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ନୀଲିମା କୁମାରୀ ସାହୁ, ପୋଲସରା, ଗଞ୍ଜାମ। ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ। ବହୁତ ଅନୁଭୂତି ଅଛି। ସେ ଅନୁଭବ, ଠାକୁରଙ୍କର ଅନୁଭୂତି କହିଲେ ଅପାର। ମୋତେ ଯେଉଁ ବର୍ଷ 2018 ମସିହାରେ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ମିଳିଲା, ସେଦିନ 3 ତାରିଖରେ, 5 ତାରିଖରେ ପୁରସ୍କାର ପାଇବାର ଥିଲା, 3 ତାରିଖରେ ମୁଁ ଟିଭିରୁ ସେ ସମ୍ବାଦ ଶୁଣିଲି। ମାନେ ବହୁତ ଅସୁବିଧାରେ ପ୍ରଭୁଙ୍କର ଏତେ କୃପା, ସେ କେମିତି ସଂଯୋଜିତ କରିଦେଲେ, ସେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଠିକ୍ ସମୟରେ ଯାଇକିରି ଦିଲ୍ଲୀରେ ପହଞ୍ଚି ପାରିଲି। ଏଇଟା ହିଁ ମୋର ପ୍ରଭୁଙ୍କର ବହୁତ କୃପା ବୋଲି ମୁଁ ଭାବିଲି। ଆଉ ସେ ତ ସବୁ ଯାହା ଭାବିଥିବେ ଆପଣ, ସେ କେମିତି ପୂରଣ କରୁଛନ୍ତି ସେ ହିଁ ଜାଣନ୍ତି। ତାଙ୍କର ଅନୁଭବ ବହୁତ କିଛି, ଆଉ ସେ ଅନୁଭବର ଠାକୁର।
ଜୀବନ କାଳ ଭିତରେ ଆପଣଙ୍କର ଘଟିଥିବା ସବୁଠୁ ଅଭୁଲା ଅନୁଭୂତି?
ଅଭୁଲା ଅନୁଭୂତି ମାନେ ମୋର ସ୍ୱାମୀ ଥରେ ଏମିତି ଛାତ ଉପରକୁ ମନ୍ତ୍ର ଲେଖୁଥିଲି। ମୁଁ ସ୍ୱାମୀ ଚିଦାନନ୍ଦ ସ୍ୱାମୀଜୀଙ୍କର ଦୀକ୍ଷିତ, ଆମର ହେଡ଼କ୍ୱାର୍ଟର ହେଉଛନ୍ତି ଶିବାନନ୍ଦ ଆଶ୍ରମ। ସେଇଠି କ'ଣ ହେଉଛି, ମୁଁ ମନ୍ତ୍ର ଲେଖୁଥିଲି, ଛିପି ଛିପି ବର୍ଷା ହେଉଛି। ମୁଁ କହୁଛି ତମେ ଏବେ ସେ ଟାଇଲ୍ ଘରଟା ଆମେ ଭଡ଼ା ଥିଲୁ ସେତେବେଳେ, ମୋର ଫାଷ୍ଟ ପୋଷ୍ଟିଂ ରୁକାକଣାରେ ହେଇଥାଏ। ମୁଁ କହିଲି ତମେ ଯାଅନି, ଏବେ ବର୍ଷା ହେଉଛି, ସେଇଠି କ'ଣ ହେଇଥିବ। ନା ନାଇଁ ନାଇଁ, କିଛି ନାହିଁ, ସେ ଜଷ୍ଟ ଯାଇଛନ୍ତି। ମୁଁ ଘର ଭିତରେ ମନ୍ତ୍ର ଲେଖୁଛି, ସିଏ ସେପଟେ ବାହାର ପଟେ ପୁରା ପଡ଼ିଗଲେଣି, ଗଡ଼ିକିରି ଗଡ଼ିକିରି ପଡ଼ିଗଲେଣି। ବାହାର ଲୋକମାନେ ଆସି ତାଙ୍କୁ ଉଠେଇଲେଣି। କିନ୍ତୁ ମନ୍ତ୍ର ଶକ୍ତିର ଏତେ ଶକ୍ତି, ପ୍ରଭୁଙ୍କର ଏତେ ଶକ୍ତି ମୁଁ ସେଠି ଅନୁଭବ କଲି। ଭିତରେ ସେ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲେ। ଏଇଟା ହିଁ ମୋର ଅନୁଭୂତି। ଆଉ ଜଗନ୍ନାଥଙ୍କର ତ ମହିମା ଅପାର। ଯେଉଁ ଦେଶକୁ ଯାଏ ମୁଁ, ଉତ୍ତର ଭାରତ, ଦକ୍ଷିଣ ଭାରତ, ଯୋଉଠି ଯାଅ, आप ଜଗନ୍ନାଥ ଧାମ का आदमी है, इतना ପୁଣ୍ୟବାନ है କହିକିରି ପାଦକୁ ଲଗାନ୍ତି। ପ୍ରକୃତରେ ଜଗନ୍ନାଥଙ୍କର ମହିମା ଏତେ ପ୍ରଚାର ପ୍ରସାରିତ ଆଉ ରହିଛି ଯେ ଲୋକ, ଓଡ଼ିଶାର ଲୋକମାନଙ୍କୁ ଦେଖିଲେ ମଧ୍ୟ ସେମାନେ ଭାବନ୍ତି ଇଏ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅନୁରୂପ ବୋଲିକିରି ସେମାନେ ସମ୍ମାନ ଦିଅନ୍ତି। ୟାଠୁ ବଡ଼ କଥା ଆଉ କ'ଣ ଅଛି? ସାରା ବିଶ୍ୱରେ ଜଗନ୍ନାଥଙ୍କର ମହିମା ମହତ୍ଵ ଏତେ ଗୁରୁତ୍ୱ ରହିଛି, ଏତେ ପ୍ରମାଣିତ ରହିଛି ଯେ ସମସ୍ତଙ୍କ ମନ ଭିତରେ ଗୋଟେ ଆବିଳ ଗୋଟେ।
କେବେ ଭାବିଥିଲେ ଯେ ମୁଁ ଦିନେ ରାଷ୍ଟ୍ରପତି ପୁରସ୍କାର ପାଇବି?
ନା ନା ନା, ମୁଁ କିଛି ଭାବିନି। ସେ ସବୁ ମୋ ଭଲ ଶିକ୍ଷୟିତ୍ରୀ ଭାବରେ।
ଭଲ ଶିକ୍ଷୟିତ୍ରୀ ଭାବରେ କେମିତି କ'ଣ ହେଇଥିଲା? ସେମିତି କ'ଣ ଶିକ୍ଷୟିତ୍ରୀ ମାନଙ୍କର କିଛି? ହଁ,
ଆମର ଫର୍ମ ଥିଲା, ତାର ସବୁ ପ୍ରୋସେସିଂ ଥିଲା। ସେଇ ପ୍ରୋସେସିଂରେ ଆପଣମାନଙ୍କର କ'ଣ କ'ଣ ସବୁ ଆମର ସବୁ ହଁ ଭେରାଇଟି ସବୁ ଥିଲା, କ'ଣ କ'ଣ ତମେ ସବୁ ବହି ଲେଖିଛ, କେମିତି ଶିକ୍ଷାଦାନ ଦେଉଛ, ତାର ବହୁତ ଫର୍ମ ଫିଲ୍ଅପ୍ ହେଇଛି। ତା ପୂର୍ବରୁ ଆମେ 2 ମାସ ପୂର୍ବରୁ ପଠେଇଥିଲୁ। କିନ୍ତୁ ଏତେ ହଜାର ହଜାର ଲୋକ ଭିତରେ ଆମେ ପାଇବୁ ବୋଲି ତ ଓଡ଼ିଶା ଭିତରୁ ପାଇନୁ, ଭାବିନଥିଲୁ। କିନ୍ତୁ ଯାହା ହଉ, ସେ ବର୍ଷ ଆମର ଓଡ଼ିଶାରୁ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଇଥିଲେ। ଏଇଟା ଗୋଟେ ଗୌରବର ବିଷୟ। ସେଇଠୁ ଆମେ ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ଆମେ ଜଗନ୍ନାଥ ମନ୍ଦିରକୁ ଆସିଲୁ, ଦର୍ଶନ କରିଥିଲୁ, ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲୁ। ସେଥିରେ କ୍ରିଟିକାଲ ଥିଲା, ପହଞ୍ଚିବାଟା କ୍ରିଟିକାଲ ଥିଲା ଆଜ୍ଞା। ମୁଁ 3 ତାରିଖ ରାତିରେ ପାଇଲି, ପ୍ରବଳ ବର୍ଷା, ଏତେ ବର୍ଷା ଭିତରେ କେମିତି ମୁଁ ଦିଲ୍ଲୀରେ ପହଞ୍ଚିବି, ଫ୍ଲାଇଟ୍ ପାଇବି। କିନ୍ତୁ ମୋର ଗୋଟେ ବ୍ରହ୍ମପୁରରେ ଗୋଟେ ପୁଅ ଥିଲା, ସିଏ ଆସିଲା, ସିଏ ଆସିକିରି ମୋତେ ଭୁବନେଶ୍ୱର ନେଇଗଲା। ସେ ନାଗପୁରରେ ଗୋଟେ ପୁଅ ଡାକ୍ତର ଥିଲା, ସିଏ ଫ୍ଲାଇଟ୍ ଟିକେଟ୍ କରିଦେଲା, ପୁରା ଲେଟ୍ରେ କରିଦେଲା। କେମିତି କେମିତି ସବୁ ହେଇଗଲା। ମାତ୍ର ଆମେ 5 ତାରିଖରେ ଆମର ଗୁରୁ ଦିବସରେ ପାଇବାର ଥିଲା, ଗୁରୁ ଦିବସରେ ମୁଁ ଠିକ୍ ସମୟରେ ପହଞ୍ଚିଲି। ଏଇଟା ହିଁ ପ୍ରଭୁଙ୍କର ଅଶେଷ କୃପା।
ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ଆଚ୍ଛା, ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଫର୍ମ ସବୁ ଆସିଥିଲା, ଏଗୁଡ଼ିକ ସବୁ ଭରିକି ଦେବାକୁ ପଡ଼ିଲା, ଇଏ ଲେଖା ଗୁଡ଼ିକ ସବୁ ଆପଣ ଦେଲେ, ଆ ଭିତରେ ସବୁଠୁ କ୍ରିଟିକାଲ କ'ଣ ଥିଲା, ବେଶୀ କଷ୍ଟକର କ'ଣ ଥିଲା? ତ ଆପଣ ପାଇଲେ ସମ୍ମାନିତ ହେବେ, ପାଇ ଗଲା, ପହଞ୍ଚିବାଟା ଗୋଟେ ଆପଣଙ୍କ ପାଇଁ ମାନେ ଥିଲା, ଟିକେ ଅସୁବିଧା ଥିଲା, ସମ୍ମୁଖୀନ ହେଇ ପହଞ୍ଚିବେ। କିନ୍ତୁ ସେ ଲେଖାଲେଖି ଭିତରେ ତାଙ୍କ ପାଖକୁ ଫର୍ମକୁ ଫିଲ୍ଅପ୍ କରି ଦେବା ଭିତରେ, ତା ଭିତରେ କ'ଣ ଥିଲା କଷ୍ଟକର?
ତା ଭିତରେ କ୍ରିଟିକାଲ ଥିଲା ସବୁଯାକ ରେକର୍ଡ ପ୍ରସ୍ତୁତ କରି ପଠେଇବା, ଠିକ୍ ଟାଇମ୍ରେ ପଠେଇବା ହେଉଛି ଗୋଟେ ବଡ଼ ଜିନିଷ। ନାଇଁ, ସ୍କୁଲ ନିଜର ମଧ୍ୟ, ହଁ, ନିଜର ସବୁ ରେକର୍ଡ ତମେ କେତେ ବର୍ଷ ସର୍ଭିସ୍ କରୁଛ, କେତେ ଟିଚିଂ କେମିତି ଦେଉଛ, ତମର କେପାବିଲିଟି କେମିତି, ତମର ଟିଚିଂ କେପାବିଲିଟି କେମିତି, ତାର ସବୁ ତମର ଦକ୍ଷତା ପରିଚୟ ପତ୍ର ଆଉ ଅଲରାଉଣ୍ଡର କ'ଣ କ'ଣ ତମେ ସାର୍ଟିଫିକେଟ୍ ପାଇଛ ତାକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଆମର ବହି ପତ୍ର ଯାହା ସବୁ ଲେଖିଛ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାହା ଯାଇଛ, ଅନ୍ୟାନ୍ୟ ଅନୁଷ୍ଠାନରୁ ଯାହା ସବୁ ପୁରସ୍କାର ପାଇଛ ତାର ସାର୍ଟିଫିକେଟ୍, ଏସବୁ ମଧ୍ୟ, ହଁ, ଏଇସବୁ ମଧ୍ୟ ଦେବାକୁ ପଡ଼ିଲା। ହଁ, ପୁରା ହଁ। ଏବେ ଅନଲାଇନରେ ସବୁ ଦିଆହେଉଛି, କିନ୍ତୁ ସେତେବେଳେ ସବୁ ପଠା ହେଉଥିଲା, ପ୍ରୋସେସିଂ।
ପୁରା ଏଡ଼େ ବଡ଼ ଖତିଆନ ହେଇଯାଉଥିଲା,
ବଡ଼ ଥାକଟ ହେଇଥିଲା।
କେତେ ଦିନ ଲାଗିଲା ଏଗୁଡ଼ିକ ସବୁ ଏକାଠି କରିବା ପାଇଁ?
ସବୁ ସଂଗ୍ରହ କରିବା ପ୍ରାୟ 3-4 ମାସ ଲାଗିଲା।
3-4 ମାସ। ଆପଣଙ୍କ ପାଖରେ ଅବଧି ଥାଏ?
ହଁ, ସେ ଆମେ ଜାଣିଲେ ଯେ ଏଇଟା ପକେଇବା ପାଇଁ, ସେଥିପାଇଁ ଆମେ ଆଗରୁ ପ୍ରସ୍ତୁତି କର୍ମ କରିଥିଲୁ।
ମାନେ ଏଇ ଡେଟ୍ ଆଉ ଏଇ ଡେଟ୍।
ଅବଧି ପ୍ରାୟ 15-20 ଦିନ ଭିତରେ କରିବ, କିନ୍ତୁ ଆଗରୁ ପକେଇବାର ମନୋବୃତ୍ତି ଯାହାର ଥିବ ସିଏ ସବୁ ପ୍ରସ୍ତୁତି ଆଗରୁ କରିଥିବ, ନହେଲେ ଏତେ କମ ସମୟରେ କରିପାରିବନି।
ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ ଜଗନ୍ନାଥ ସବୁବେଳେ ରାତି 4ଟାରୁ ଉଠିକିରି ପୁରା ମଙ୍ଗଳ ଆରତୀ, ଧୂପ ଆଳତୀ ସବୁ କିଛି ଦେଖେ ମୁଁ ପୁରା ରାତି ପର୍ଯ୍ୟନ୍ତ। ଆଉ ଏବେ ଚନ୍ଦନ ଯାତ୍ରା ଏବେ 3-4 ଦିନ ହେଲା ଆସିକିରି ଏଠି ଅଛି। ଏଠି ଗୋଟେ ଡିଭାଇନ୍ ମନସୁନରେ ଫ୍ଲାଟ୍ ଅଛି। ପ୍ରାୟ ସବୁ ବର୍ଷ 5-10 ଥର ଆସେ, ଦର୍ଶନ କରି ଯାଏ, 2-4 ଦିନ ରହିକିରି ଯାଏ।
ବଢ଼ିଆ କଥା କି ଆପଣଙ୍କୁ ଶିଖିବାକୁ ମିଳିଲା। ଦେଖିଲେ ତ, ନିଜର CCR କେବେ ଖରାପ କରନ୍ତୁନି, ସଦାବେଳେ ତାକୁ ଏକଦମ କ୍ଲିନ୍ ରଖନ୍ତୁ, କେତେବେଳେ ଭବିଷ୍ୟତରେ କାମ ଦେବ। ଯେମିତି ମା କହିଲେ ଯେ ମୁଁ ପାଇଲି ରାଷ୍ଟ୍ରପତିଙ୍କ ପୁରସ୍କାର, ରାଷ୍ଟ୍ରପତିଙ୍କଠୁ ପାଇଲି।
ପିଲାଙ୍କୁ ମଧ୍ୟ ସବୁବେଳେ କହେ ଯେ ଆମର ସଂସ୍କୃତି ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେଉଁ ଦେଶରେ ଆମେ ଜନ୍ମ ହେଇଛେ ଆମେ ପୁଣ୍ୟବାନ। ପୃଥିବୀରେ ଏମିତି ଗୋଟିଏ ସ୍ଥାନ ନାହିଁ, ଜାଗା ନାହିଁ ଯିଏକି ଜଣେ ଓଡ଼ିଶା ଫେରେ ପୁଣି ଆମର ଶ୍ରୀକ୍ଷେତ୍ର ଧାମରେ ଜନ୍ମ ହେବା ହେଉଛି ମହାପୁଣ୍ୟ। ସାଧୁ ସନ୍ଥମାନଙ୍କର ମନ୍ତବ୍ୟ ମଧ୍ୟ ଏ ହେଉଛି ସ୍ୱର୍ଗଧାମ, ବୈକୁଣ୍ଠ ଧାମ। ଏଠି ଜନ୍ମ ହେବା ହେଉଛି ଗୋଟେ ମହାପୁଣ୍ୟ। ଅନେକ ଜନ୍ମର ତପ ଫଳେ ଏଇ ଭୂମିରେ ଜନ୍ମ ଲାଭ କରିପାରିବ। ମୁଁ ସବୁବେଳେ ପିଲାଙ୍କୁ କହେ ଯେ ତମେ ଯେତେ ପାଠ ପଢ଼ କ'ଣ ହଉ, କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ସବୁବେଳେ ତମର ମନୋବୃତ୍ତି ଢାଳ, ଆଉ ନୀତିବାନ ହୁଅ, ଚରିତ୍ରବାନ ହୁଅ, ନିୟମିତ ହୁଅ, କର୍ତ୍ତବ୍ୟନିଷ୍ଠ ହୁଅ, ଜୀବନରେ କେବେ ମଧ୍ୟ ତୁମେ ହେବନି। ଆଉ ମୋର ଛାତ୍ରଛାତ୍ରୀମାନେ ମଧ୍ୟ ଇଂଲଣ୍ଡ, ଆମେରିକା ଯାଇ ଡାକ୍ତର ହୋଇଛନ୍ତି ବହୁତ। ସେମାନେ ଯେତେବେଳେ ଆସନ୍ତି ମୋ ପାଖକୁ ଆସନ୍ତି ପ୍ରଣାମ କରି ଖୁସି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ।
ସୁସ୍ମିତା ଦାସ, ଭଦ୍ରକରୁ। ଅନୁଭୂତି ଜଗନ୍ନାଥଙ୍କର ନାମର ମହିମା। ହଁ, ଅନୁଭୂତି କହୁଛି। ବାବା 2024 ମସିହା ବାବାଙ୍କର ସେତେବେଳକୁ ଅଗଷ୍ଟ ମାସରେ ସେତେବେଳେ ସୁଦଶା ବ୍ରତ ହେଇଥାଏ। ବାବାଙ୍କର ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଦୁଇଟାକ ଏକାସେ ହେଇଗଲା। ଘରେ କେହି ନାହାନ୍ତି। ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ଆସି ପହଞ୍ଚିଲେ, ଜାଣିଲେ ଯେ ଏମିତି ହେଇଛି, ତାଙ୍କର ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଜଣାପଡ଼ିଲା ଯେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଇଛି। ତାଙ୍କୁ ତାପରେ 6 ନମ୍ବର, ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ନେଲେ। 6 ନମ୍ବର ହସ୍ପିଟାଲ ସେ କେୟାର ହସ୍ପିଟାଲକୁ ପଠେଇଦେଲେ। କେୟାର ହସ୍ପିଟାଲ 3 ଦିନ ରହିଲା ପରେ, 3 ଦିନ ପର୍ଯ୍ୟନ୍ତ ମୁଁ ମାଆଙ୍କୁ, ମୁଁ ତ ଭଦ୍ରକରେ ଥାଏ, ମାଆଙ୍କୁ ସବୁବେଳେ ପଚାରେ ବାବାଙ୍କ ସିଚୁଏସନ୍ କ'ଣ, ଡକ୍ଟର କ'ଣ କହୁଛନ୍ତି, ମୁଁ ବୁଝେ। ମା କୁହନ୍ତି ଯେ ବାବା ଖାଲି ସମସ୍ତଙ୍କୁ ଅନଉଛନ୍ତି, କିଛି କହୁନାହାନ୍ତି। ମନଟା ଦୁଃଖ ହୋଇଥାଏ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ପତିତପାବନଙ୍କୁ ଅନେଇକି ମୁଣ୍ଡିଆ ମାରେ, ମୁଁ ଡାକେ, ପ୍ରଭୁ ମୋ ବାବାଙ୍କ ଦେହ କେମିତି ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ତାପରେ ଆସିଲି, ଭୁବନେଶ୍ୱର ଆସିଲି, କେୟାର ହସ୍ପିଟାଲ ଗଲି। ସେତେବେଳକୁ 3 ଦିନ ହେଇଥାଏ। ମୁଁ ତାପରେ ସେଠି ଯେତେବେଳେ ସେ ଆଇସିୟୁରେ ଥାଆନ୍ତି, ମୁଁ ଯେତେବେଳେ ଗଲି ଭିତରକୁ ବାବାଙ୍କୁ ପଚାରିଲି, ବାବା ଖାଲି ମୋତେ ଅନେଇଲେ। ମୁଁ ବାବାଙ୍କୁ ପଚାରିଲି, ବାବା ଆଉ କ'ଣ ଖାଇଛ ନା? ଖାଲି ମୁଣ୍ଡ ହଲେଇଲେ। କ'ଣ ଖାଇଛ? କିଛି କହିଲେନି। ଦୁଇ ତିନି ଥର ପଚାରିଲି, କିଛି କହିଲେନି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ବାବା ତମେ ଜଗନ୍ନାଥଙ୍କୁ ଡାକ, ଦେଖ ତମ ଦେହ ଭଲ ହେଇଯିବ। ବାବା ସେତେବେଳେ ଭୋ ଭୋ ହେଇକି ଜୋରରେ କାନ୍ଦିଲେ। କାନ୍ଦିକି କହିଲେ, ପ୍ରଭୁଙ୍କୁ ମୁଁ କ'ଣ ପାପ କରିଥିଲି, ମୋତେ ଭଗବାନ ଏମିତି ଦଣ୍ଡ ଦେଲେ। ସେତେବେଳେ ମୋ ବାବାଙ୍କ ମୁହଁରୁ ଏଇ ପଦ କଥା ଶୁଣିଥିଲି। 3 ଦିନ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଥା କହୁନଥାନ୍ତି। ତାପରେ କାନ୍ଦିଲେ ଯେତେବେଳେ ମୁଁ ଡରିଗଲି। ମୁଁ କହିଲି ଏମିତି କାନ୍ଦିଲେଣି, ପୁଣି ହାର୍ଟ ଉପରେ କ'ଣ ପ୍ରୋବ୍ଲେମ୍ ହେବ ସେଥିପାଇଁ ଏମିତି। ତାପରେ ବାବା କ'ଣ କଲେ, ଚୁପ୍ ରହିଗଲେ। ତାପରେ ନର୍ସ ଆସି କହିଲେ, ମଉସା ଆପଣଙ୍କର କିଛି ଅସୁବିଧା ହେଉଛି? ବାବା କହିଲେ ନାହିଁ। ମୁଁ କହିଲି ହଉ ବାବା, ତମେ ଠାକୁରଙ୍କୁ ଡାକ, ତମ ଦେହ ଭଲ ହେଇଯିବ, ଆଉ ତମେ ଆସିବ, ଶୀଘ୍ର ଘରକୁ ଆସିବ। ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ମୋ ବାବା କେମିତି ଘରକୁ ଶୀଘ୍ର ଆସିଲେ ମୁଁ ଆପଣଙ୍କ ପାଖରେ ବାନା ବାନ୍ଧିବି। ତାପରେ 10-12 ଦିନ ପରେ ବାବା ଘରକୁ ଆସିଲେ। ମୁଁ ଆସିକି ତାପରେ ଏଠି ବାନା ବାନ୍ଧିଥିଲି। ଆଉ ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ନିଶ୍ଚିନ୍ତ ତମର ଇଚ୍ଛା ଆଶା ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ମୁଁ ଲଗାଏ, ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ ସବୁ ଦେଖେ। ଆଉ ଇଏ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା ବି ଦେଖେ। ସେଇଥିପାଇଁ କିନା କାଲି ଆସିକି ଚନ୍ଦନ ଯାତ୍ରା ଆମେ ଦେଖିଥିଲୁ, ଏଠି ଦର୍ଶନ କରିକି ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ବନିତା ବାରିକି, ଜଗତସିଂହପୁର ବାଲିକୁଦା। ବନିତା ବାରିକି।
ବନିତା, ବନିତା। ହଉ, କ'ଣ ଅନୁଭୂତି ଅଛି?
ନଦୀ ମୋ ପୁଅର ଟନସିଲ୍ ପଡ଼ିଥିଲା, ପଇସା ତ ଯୋଗାଡ଼ ହେଇପାରୁନଥିଲା। ଠାକୁରଙ୍କର ପଇସା ଯୋଗାଡ଼ ହେଲା, ଅପରେସନ୍ ହେଲା। ଗୋଟେ 7 ଦିନ ପରେ ବ୍ଲଡ଼ ବନ୍ଦ ହେଲାନି। ସେଠୁ ଡକ୍ଟର ଫୋନ୍ କଲେ, ଡକ୍ଟର କହିଲା ଆଉ ତୁମେ ଯେତେ ଶୀଘ୍ର ପେସେଣ୍ଟକୁ ନେଇକି ଘରକୁ ପଳେଇ ଆସନ୍ତୁ। ସେଠୁ ପେସେଣ୍ଟକୁ ନାହିଁ ଆସ, ମୁଁ କ'ଣ କରିବି କିଛି ଉପାୟ ପାରିଲିନି। ଜଗନ୍ନାଥ ପାଖରେ ଦୀପ ଜାଳି 9 ମାଇ ମତୁର ପଡ଼ି ପାଦୁଅ ମାରିଦେଲି, ସେ ଥପକିନା ରକ୍ତ କମିଗଲା। ସେଇଟା ମୋର ବଡ଼ ଅନୁଭୂତି। ଆଉ ସବୁବେଳେ ଆମେ ଦେଖାଉ ଟିଭି, ସକାଳୁ ଚାଲିଥିବ ଯେ ରାତି 11ଟା ଯାଏ ବନ୍ଦ ହୁଏ ନାହିଁ। ଆମେ ସମସ୍ତେ ଦେଖନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନବଘନ ବାରିକ।
ନବଘନ, ବଢ଼ିଆ। ଆଉ ହଁ, ମୁହିଁ ଚାତକ, ଆପଣ ନବଘନ। ଫିଙ୍ଗି ଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁହିଁ ଦୀନନାଥ ଚାତକ, ଆପଣ ନବଘନ। ବଢ଼ିଆ କଥା। ଏଇ ମହାପ୍ରଭୁ ହେଉଛନ୍ତି ନବଘନ, ଆମେ ସବୁ ହେଉଛୁ ଚାତକ। କ'ଣ ଘର କୋଉଠି?
ହଳାହଳ ଶାସନ, ଜଗତସିଂହପୁର ବାଲିକୁଦା ଆମ ଘର।
ଜଗତସିଂହପୁର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ?
ମୁଁ ପଡ଼ି ଯାଇଥିଲି, ବର୍ଷେ ହେଲା ବିଲକୁଲ କିଛି କାମ କରିପାରୁନଥିଲି। ତାମାନେ ମୋର ଟିକେ ଦେହ ଭଲ ହେଇଗଲା, ଆଉ ମୁଁ ଟିକେ ଆସିଲି। ପ୍ରଭୁ ସେ ଜଗନ୍ନାଥଙ୍କୁ ସଞ୍ଜ ସକାଳ ଡାକୁଛି, ପ୍ରଭୁ ସେ ମୋର ସୁନା କରିଦେଇଛନ୍ତି ପ୍ରଭୁ, ସେ ଆଉ ସମସ୍ତେ ଡାକନ୍ତୁ ପ୍ରଭୁ ଜୟ ଜଗନ୍ନାଥ। ସେ ହେଲା ବଡ଼ ଜିନିଷ, ଆଉ କେହି ଦୁନିଆରେ ବଡ଼ ନାହାନ୍ତି। ଆଜ୍ଞା, ମୁଁ ସଞ୍ଜ ସକାଳ ଦେଖେ, ଆଉ ଦୁଇ ବେଳା ମୁଣ୍ଡିଆ ମାରେ। ବହୁ ମୁଁ ତାଙ୍କର ଦୀକ୍ଷିତରେ ଅଛି। ଆଉ ପ୍ରଭୁ, ହଁ, ମୋର କାଳିଆ ହିଁ ବଡ଼, ଆଉ କେହି ନାହିଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ରେଖା ପାତ୍ର, ଘର ପୁରୀ ଚୁଡ଼ଙ୍ଗ ସାହି। ଅନୁମତି ବହୁତ କଷ୍ଟ। ବାବା ଇଷ୍ଟଦେବ ହେଲେ ଆମ ଜଗନ୍ନାଥ। ଆମର ଏଇ ଜଗନ୍ନାଥଙ୍କୁ ସେବା କରୁ। ପୁଅଟି ହଠାତ୍ କିନି ଦେହ ସିରିୟସ୍ ହେଇକି କ୍ୟାନ୍ସରରେ ପଡ଼ିଗଲା, ବହୁତ ଦୁଃଖିତ। ସେଇ ଜଗନ୍ନାଥ ରକ୍ଷା କରିବ, ଆଉ କେହି ନାହିଁ। ତାରି ଆଶ୍ରୟରେ ପଡ଼ିଛି, ସେଇ ରକ୍ଷା କରୁ। ପୁଅଟି କ୍ୟାନ୍ସରରେ ପଡ଼ିଛି, ଜଗନ୍ନାଥ ରକ୍ଷା କରିବେ। ଜଗନ୍ନାଥ ହେଲେ ଆମର ଇଷ୍ଟଦେବ, ତାଙ୍କ ଛଡ଼ା ଆଉ କିଛି ଗତି ନାହିଁ। ସେ ପ୍ରଭୁ ସଂସାର କର୍ତ୍ତା ରକ୍ଷା କରନ୍ତୁ, ସଂସାର ସୁଖୀ କରନ୍ତୁ, ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ସରୋଜିନୀ ପଣ୍ଡା, ମୁଁ ବାଙ୍କି ମା ଆଦ୍ୟା ଶକ୍ତି ମା ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଛି।
ସରୋଜିନୀ ପଣ୍ଡା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସେ ପାଦେ ପାଦେ ଜଗନ୍ନାଥଙ୍କର ପ୍ରତି ପାଦେ ପାଦେ ମୁଁ ଅନୁଭବ କରିଛି ତାଙ୍କୁ, କିନ୍ତୁ କେତୋଟି ଦୁଃଖଦ ଅନୁଭୂତି ମୋର ଅଛି। ଆଉ 2010 ମସିହାରେ ମୁଁ କେନ୍ଦୁଝର ଯାଇଥିଲି ମୋ ସାଙ୍ଗ ସାଙ୍ଗରେ। ଆଉ ରାତିରେ ଆମେ କେନ୍ଦୁଝରରୁ ଫେରୁଥିଲୁ, ବସ୍ ମଝିରେ ରହିଲା। ଆଉ ବସ୍ ରହିଲା ଭିତରେ ମୋତେ ଆମେ ସବୁ କେତେ ଜଣ ପୁରୁଷ ଲୋକ ଆଉ ମୁଁ ଓହ୍ଲେଇଲୁ ଟଏଲେଟ୍ କରିବା ପାଇଁ। ମୁଁ ଟିକେ ସେଇଟା ଯେହେତୁ ତାରିଣୀଙ୍କ ପୀଠ କେଉଁଝରଟା ଖାଲି ଶାଳ ଜଙ୍ଗଲରେ ଫୁଲ୍ ହେଇଥିଲା, ତେଣୁକରି ମୁଁ ଗଲି ଟିକେ ଦୂରକୁ, ଟିକେ ଅଣ ଆଡ଼ିଆକୁ ପଳେଇଲି। ଅନ୍ଧାର ରାତି, ସେଠି ଘର ଦ୍ୱାର କିଛି ନଥିଲା, ଆଉ କେବଳ ଅନତି ଦୂରରେ ଗୋଟେ କେବିନ୍, ଛୋଟ କେବିନ୍ଟା ଥିଲା, ସେଠି ଲଣ୍ଠନଟିଏ ଜଳୁଥିଲା, ଗୋଟିଏ ଲୋକ ବସିଥିଲା ବାସ୍। ଆଉ ବସ୍ କିଛି ସମୟ ପରେ ପୁରୁଷ ଲୋକ ସବୁ ବସ୍ରେ ଚଢ଼ିଗଲେ। କଣ୍ଡକ୍ଟର ଭାବିଲେ ବୋଧେ ଆଉ ବସ୍ର ସମସ୍ତେ ଆସିଲେଣି ଯାତ୍ରୀ, ସିଏ କ'ଣ କଲେ ବସ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ତ ମୁଁ ଯେତେବେଳେ ବାହାରିକି ଆସିଲା ବେଳକୁ ବସ୍ ଗଡ଼େଇ ସାରିଲାଣି। ସିଏ ଦେଖିଲା ବେଳକୁ ବସ୍ ଗଡ଼ି ଯାଇଛି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିବି?
ଅନ୍ଧାର ରାତି ମୁଁ କୁଆଡ଼େ ଯିବି? ଏତିକି ବେଳେ ଠାକୁରଙ୍କର ଆଶୀର୍ବାଦ ସିଏ ମୋ ମୁଣ୍ଡରେ ପୂରେଇ ଦେଲେ। ମୁଁ କ'ଣ କଲି, ସେ ହିଲ୍ ଚପଲ ପିନ୍ଧିଥିଲି, ସେ ହିଲ୍ ଚପଲଟାକୁ ଖୋଲିକି ମୁଁ ବସ୍ ଆଡ଼େ ଫୋପାଡ଼ି ଦେଲି। ତ ବସ୍ରେ ବାଜିଲା। ବସ୍ରେ ବାଜିଲା ପରେ ବସ୍ଟା ଏଠୁ ରହିଲା। ସବୁ ଲୋକ କହିଲେ, ଆରେ ହେ, ଝିଅଟା ଯାଇଥିଲା ତଳକୁ, ସିଏ ଆସିନି। ତାପରେ ଠାକୁରଙ୍କ ଦୟାରୁ ମୁଁ ତାପରେ ଗଲି ଆଉ ମୋ ସାଙ୍ଗକୁ ଏଠୁ କେତେ ଗାଳି କଲି। ଠାକୁରଙ୍କ ଦୟାରୁ ସେଦିନ ମୁଁ ନହେଲେ ଅନ୍ଧାର ରାତିରେ ସେଇଠି ରହିଯାଇଥାନ୍ତି। ଆଉ ଗୋଟେ ଅନୁଭୂତି କହିବି, 2012 ମସିହାରେ ମୋର ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ମୁଁ ଭଲ ଲୋକରୁ ଭିନ୍ନକ୍ଷମ ହେଇଗଲି। ଠାକୁରଙ୍କୁ ସବୁବେଳେ ମୋର ଠାକୁରଙ୍କ ଲକେଟ୍ ମୋ ଥାଏ, ଚେନ୍ରେ ପଡ଼ିଥାଏ। ଆଉ ଏମିତି ହେଲା, ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ କହୁଥିଲି ଛୋଟା ହେଲେ ଲୋକ କେମିତି ଚାଲନ୍ତି, ତୁମେ କ'ଣ ସତରେ ମୋତେ ଛୋଟା କରିଦେଲ? ତ ସେଥିପାଇଁକି ସେଦିନ ସିଏ ଠାକୁର ମୋତେ ସହାୟ ହେଇଥିଲେ, ସବୁ ଠିକ୍ଠାକ୍ କରିଦେଇଛନ୍ତି। କିନ୍ତୁ ଗୋଡ଼ କାଟିକି ନେଇଗଲେ, କିନ୍ତୁ ସବୁ ଠିକ୍ଠାକ୍ କରିଦେଲେ। ଆଉ ପ୍ରତିଦିନ ଠାକୁର ମୋର ଆସନ୍ତି ମୋ ପାଖକୁ ଆଉ ମୋ ମୁଣ୍ଡକୁ ଆଉଁସି ଦେଇକି ଯାଆନ୍ତି। ଆଉ ଆଜି ତାଙ୍କ ଦୟାରୁ ମୁଁ ଛୋଟା ହେଲେ ବି ମୁଁ ମୋର ସବୁ କାମ କରିପାରୁଛି। ଠାକୁର ଯେଉଁ ମାନବ ସେବା ମାଧବ ସେବାରେ ମୋର ହସ୍ପିଟାଲ ଜବ୍ଟେ ଦେଇଛନ୍ତି, ସେଇ ଜବ୍ଟା ମୋର ଅଛି ଆଉ ସେଇଥିରେ ମୁଁ ମୋର ବର୍ତ୍ତମାନ ଚାଲିଛି। ଠାକୁରଙ୍କୁ ପ୍ରତି ପାଦେ ପାଦେ ମୁଁ ମୋର ଅନୁଭବ କରୁଛି, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ତ ସାର୍ ସକାଳୁ ଉଠିଲେ ଆଗେ ଆମେ ଦେଖୁ ଘରେ, ତାପରେ ମୋର ସେଇଟା ଚାଲିଥିବ, ମୁଁ ଏପଟେ ମୋର ନିତ୍ୟକର୍ମ କରୁଥିବି, ଡ୍ୟୁଟି ଯିବି ତ ଯେହେତୁ ରୋଷେଇବାସ ଚାଲିଥିବ, ଭଲ୍ୟୁମ୍ ବଢ଼େଇଦେବି, ସିଆଡ଼େ ଚାଲିଥିବି। କିନ୍ତୁ ସକାଳ ଦ୍ୱାରଫିଟା ଦେଖିବି, ଜଗନ୍ନାଥଙ୍କୁ ଦେଖିବି, ତାପରେ ଯେଉଁ ସକାଳ ଆଳତୀଟା ଆମର ଦିଏ ମଙ୍ଗଳ ଆଳତୀ, ତାପରେ ଦେଖିକି ମୁଁ ମୋର ରୋଷେଇ ଘରକୁ ପଳାଏ। ଆଉ ଆପଣଙ୍କର ଅନୁଭୂତି ବି ଦେଖାଏ 9ଟା ଭିତରେ, କିନ୍ତୁ ପ୍ରେଜେଣ୍ଟରେ ଦେଖିପାରେନି, ଶୁଣେ। ହଁ ଆଜ୍ଞା। ଆଉ କାରଣ 9ଟା ବେଳକୁ ମୁଁ ଖାଇ ପିଇକି ଡ୍ୟୁଟି ଯିବା କଥା, ତେଣୁକରି ଆଉ ଯେଉଁଦିନ ମୁଁ ଅଫ୍ରେ ଥାଏ ଘରେ, ସେଦିନ ମୋର ଚାଲିଥାଏ। ପୁନଃ ପ୍ରସାରଣଟା ମୁଁ ଟିକେ ବନ୍ଦ କରିଦିଏ, ସତ କଥା। ଆଉ ପୁଣି ପତାକା ଲାଗି ଦର୍ଶନ ଦେଖେ। ତାପରେ ଆପଣଙ୍କର ଯେଉଁ ସକାଳ 9ଟା ବେଳେ ମୁଁ ଅଫିସ୍ ଗଲା ପୂର୍ବରୁ ବି ଧୂପ ଆଳତି ଦେଖି ଦେଇକି ଯାଏ, କାରଣ ସେଇଟା ନ ଦେଖିଲେ ମୋର ଦିନ ଯାକ ଭଲ ଲାଗେନି ନାଇଁ। ଆଉ ପତାକା ଲାଗିଟା ଦେଖେ ବାସ୍। ଆଉ ଆପଣଙ୍କର ଯେଉଁ 7ଟା ବେଳେ ପୁଣି ଗୋଟେ ଆପଣଙ୍କର ଅନୁଭୂତି ହୁଏ 7ଟା, ହଁ 7ଟା ବେଳେ ସନ୍ଧ୍ୟା, ସେଇଟା ଟିକେ ସାର୍ ଦେଖେ। ଆଉ ରାତିରେ ଶୋଇଲା ପୂର୍ବରୁ ଆମେ ଟିକେ ଜଗନ୍ନାଥଙ୍କ ମୁହଁ ଦେଖିକି ଶୋଉ, ବାସ୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ମୋ ନାଁ ଲିଲି ସାହୁ, ମୁଁ ବାରିପଦାରୁ ଆସିଛି। ଜଗନ୍ନାଥ ଦର୍ଶନ କରିବା ପାଇଁ। ମୋ ଭାଇ, ମୋ ବାପଘର ବାରି ପୁରୀ। ମୋ ଭାଇର ଦେହ ଭଲ ନାହିଁ, ତାର କ୍ୟାନ୍ସର ହେଇଛି। ତା ଦେହଟା ବହୁତ, ଜଗତବାସୀ କହୁଛି ସମସ୍ତେ କଲ୍ୟାଣ ଆଶୀର୍ବାଦ କର, ତା ଦେହଟା ଟିକେ ଭଲ ହେଇଯାଉ। ମୋ ପରିବାର
ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେଣି। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ମହାପ୍ରଭୁ କେବେ କିଛି କଥା ଶୁଣିଛନ୍ତି?
ହଁ, ସବୁ ମୋର ଭଲ, ମୋ ସୁଖମୟ ମୋର ଚାଲିଛି, ମୋ ସୁଖମୟ। ମୋ ପୁଅ, ମୋ ସମ ଘର ପରିବାର ମୋତେ ଏନେ ସୁଖମୟ ଚାଲିଛି।
ନାଇଁ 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 ନାଇଁ, ଆପଣଙ୍କର ସବୁଠୁ ଶୁଣନ୍ତୁ, ଆପଣଙ୍କର ମହାପ୍ରଭୁ କ'ଣ ଏମିତି ଅଭୁଲା ସ୍ମୃତି ଅଛି ଯାହା ଶୁଣିଛନ୍ତି, ଆପଣଙ୍କର ବିଶ୍ୱାସ ଅଛି କି ମହାପ୍ରଭୁ? କେମିତି ବିଶ୍ୱାସ ହେଲା, କ'ଣ କେମିତି ବିଶ୍ୱାସ ହେଲା?
ମୋ ପୁଅ ଉପରେ ବିଶ୍ୱାସ ଥିଲା। ମୋ ପୁଅ ରାଗି ହେଇଥିଲା। ମୁଁ ଜଗନ୍ନାଥ ଜଣା କଲି, ଜଗନ୍ନାଥକୁ ସମସ୍ତ
ଶୁଣନ୍ତୁ, ଆପଣ ଗୋଟେ ମୋ କଥା ଶୁଣୁନାହାନ୍ତି। ଆପଣ ସମସ୍ତଙ୍କୁ କହିଲେଣି ଯେ ମହାପ୍ରଭୁ ମୋ ଭାଇଟିର ଦେହ ଭଲ କରିଦିଅନ୍ତୁ, ମହାପ୍ରଭୁ ଜଣେଇଲେଣି, ଏଇଟା ମଧ୍ୟ ଠିକ୍। କିନ୍ତୁ ଆପଣଙ୍କର ଏଇ ବିଶ୍ୱାସ ରହିଛି କି ମହାପ୍ରଭୁ ଠିକ୍? ଏଇ ଯେଉଁ ବିଶ୍ୱାସଟି ରହିଛି, ଏ ବିଶ୍ୱାସଟା ଆପଣଙ୍କର କେମିତି ଆସିଲା, କେଉଁ ଦିନଠୁ ଏ ବିଶ୍ୱାସ ଆପଣଙ୍କର ହେଲା? ଆପଣ ଶୁଣନ୍ତୁ ମୋ କଥା, ମୋ କଥା ଶୁଣନ୍ତୁ। ସେଇ ଜିନିଷଟା ଆପଣ ଟିକେ କହିଲେ ଲୋକମାନେ ଶୁଣିବେ, ତାପରେ ଲୋକମାନଙ୍କର ବି ଆପଣମାନଙ୍କର ଗୋଟେ ଭରସା ଆସିବ।
ପୁରୀରୁ ଜନ୍ମ ହେଇଛି, ଜଗନ୍ନାଥ ପୁରୀରୁ ମୋ ଝିଅବେଳୁ ମୁଁ ଜଗନ୍ନାଥ ଦର୍ଶନ କରି ଆସିଛି। ମୋ ଜଗନ୍ନାଥ ପୁରୀ ମୋ ପୁରା ବିଶ୍ୱାସ ଅଛି ମୋର ପୁରୀ ବାସିନୀ। ମୁଁ ତ ଝିଅବେଳୁ କିଛି ମାଗିନି, କିଛି କରିନି। ମୋର ଜୀବନ ସାରା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି। ମୁଁ ମୋ ଜୀବନ ସାରା କିଛି ଅଭୁଲା ମୋର କିଛି ନାହିଁ। ମୋ ପରିବାର ମୋର ଭଲରେ ଚାଲିଛି।
କ'ଣ ପାଇଁ ବିଶ୍ୱାସ କରୁଛନ୍ତି?
ଜଗନ୍ନାଥକୁ କହୁଛି, ମୋ ପୁଅ ବେଳେ ଅଭୁଲା ସ୍ମୃତି ଅଭୁଲା ବାଟକୁ ପଳେଇଥିଲା, ମୁଁ ଜଗନ୍ନାଥକୁ ଦର୍ଶନ କଲି। ଏଇ 5 ବର୍ଷ 6 ବର୍ଷ ତଳରେ, 5 ବର୍ଷ ତଳ କଥା। ମୁଁ ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥକୁ ଜୁହାର ହେଲି, କହିଲି ମା ବାବା, ମୋ ଯଦି କ'ଣ ଭୁଲ ହେଇଥିବ, ମୋ ପୁଅକୁ ଯଦି ଭୁଲ ହେଇଥିବ ମୋତେ କ୍ଷମା କରିଦିଅ, ମୋ ପୁଅକୁ ଫେରେଇ ଦିଅ। ସେଇଠୁ ଜଗନ୍ନାଥ 8 ଦିନ ପରେ ମୋ ପୁଅ ପଳେଇ ଆସିଲା, ପୁଅ ପଳେଇ ଆସିଲା। ମୁଁ ସେଇଠୁ ବହୁତ ମୋର ଖୁସି ହେଲି, ମୋ ପରିବାର ବହୁତ ଭଲ ଅଛି।
ମହାପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆସିଗଲା ଆଜିକି 5 ବର୍ଷ ହେଲା।
ମୁଁ ବହୁତ, ମୁଁ ଆଗରୁ ମୋ ଜଗନ୍ନାଥ ବିଶ୍ୱାସ ଥିଲା।
ମୁଁ ଏବେ ବି ଜଗନ୍ନାଥଙ୍କୁ ମୋର ବିଶ୍ୱାସ ଅଛି।
ଇଏ ତ ବିଶ୍ୱାସ, ଲୋକ ବିଶ୍ୱାସ କରୁଛନ୍ତି। ନାନୀ ଯାଉଛି ଦିଅଁ ଦେଖିବାକୁ, ମୁଁ ଯିବି। ସମସ୍ତେ ଦିଅଙ୍କ ପାଖକୁ ଯାଉଛନ୍ତି, ଆମେ ବି ଯିବା। ସମସ୍ତେ ଇଂରାଜୀ 1 ନେବା, ଏଠି ଜାନୁଆରୀ 1 ନୂଆ ବର୍ଷ ପାଳୁଛନ୍ତି, ଆମେ ପାଳିବା। କିନ୍ତୁ ବାସ୍ତବରେ ଆମର ନୂଆ ବର୍ଷ କ'ଣ ସେ କଥା ନୁହଁ। ଠିକ୍ ଅଛି, ଆପଣଙ୍କର ଯେଉଁ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା ପୁଅ କେସ୍ରୁ, ଯଦି ପୁଅ କେସ୍ରୁ ଆପଣଙ୍କର ଦୃଢ଼ ବିଶ୍ୱାସ ଆସିଯାଇଛି, ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି ବା ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କୁ ଜଣାଉଛନ୍ତି, ଆପଣ ଗରୁଡ଼ ସ୍ତମ୍ଭ ପାଖକୁ ଯାଇକି ମୁଣ୍ଡିଆଟିଏ ମାରନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ହେଇକି ଆପଣଙ୍କର ଘରକୁ ଭାଇ ଆସିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ପାରୁଲ ଗଡ଼ନାୟକ, ମୁଁ ଅନୁଗୁଳରୁ ଆସିଛି।
ପାରୁଲ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ କବିଙ୍କ କଥା ମନେ ପଡ଼ିଯାଉଛି। ଆଚ୍ଛା ହଉ, କ'ଣ ଅନୁଭୂତି?
ଆଜ୍ଞା, ଏଇ ବର୍ଷ ମୁଁ ତାମିଲନାଡ଼ୁରେ ରହେ। ମୋ ହଜବ୍ୟାଣ୍ଡ ସେଠି ଜବ୍ କରିଛନ୍ତି। ସେଠି ମୋ ପୁଅ 4 ବର୍ଷର, ତାକୁ ନେଇକି ଚେନ୍ନାଇ ଇଗମୋର ଗୋଟେ ଚାଇଲ୍ଡ ହସ୍ପିଟାଲ ଅଛି, ତା କାନ ପ୍ରୋବ୍ଲେମ୍ ଥିଲା, ତାକୁ ଦେଖେଇବାକୁ ନେବାକୁ ଯାଇଥିଲି। ତ ଆମେ ଉପର ସେଠି 9 ଫ୍ଲୋରରେ ଅଛି, 9 ମହଲା, ଆମେ ଥାର୍ଡ଼ ଫ୍ଲୋରରେ ଥିଲୁ। ମୋ ଭଉଣୀ ଆଉ ମୁଁ ସେଠି ଥିଲୁ। ମୋ ହଜବ୍ୟାଣ୍ଡକୁ ମୋ ପୁଅ ଆସିବା, ସେ କହିଲା ମୋତେ ବାଥରୁମ୍ ଲାଗୁଛି, ତାକୁ ନେଇକି ବାଥରୁମ୍ ଆସିଲେ। ତା ବାବା ବାଥରୁମ୍ ଅଛନ୍ତି, ସେ ପଳେଇ ଆସିଲା। ସେଠି ତାମିଲ ଲାଙ୍ଗୁଏଜ ବହୁତ ପ୍ରୋବ୍ଲେମ୍। ସେଠି ସେ ଯେତେବେଳେ ପଳେଇ ଆସି, ଆମେ ଯେତେବେଳେ ଥାର୍ଡ଼ ଫ୍ଲୋରରୁ ତଳ ଫ୍ଲୋରକୁ ଆସିଲୁ, ଦେଖିଲୁ ପୁଅ ସେଠି ନାହିଁ। ଏତେ ବଡ଼ ହସ୍ପିଟାଲ, ତାକୁ କେଉଁଠୁ ପାଇବୁ? ସେଠି ସାଙ୍ଗେ ସାଙ୍ଗେ ମୁଁ କହିଦେଲି ପ୍ରଭୁ ଜୟ ଜଗନ୍ନାଥ। 10-15 ମିନିଟ୍ ଖୋଜିଲା ପରେ ପୁଅ 5 ଫ୍ଲୋରରେ ଯାଇକି ଥିଲା। ସେଇଠି ଜଣେ ସିକ୍ୟୁରିଟି ଥିଲେ, ସେ କହିଲେ ଆପଣଙ୍କ ପୁଅ ସେ ଉପରକୁ ଯାଇଛି। ବହୁତ ସାରା ଲିଫ୍ଟ ଆଜ୍ଞା ଥିଲା ସେଠି। ଏତେ ବଡ଼ ହସ୍ପିଟାଲ, ତାକୁ କେଉଁଠୁ ଖୋଜିବି? ପ୍ରଭୁଙ୍କ ଆଶୀର୍ବାଦରୁ ସେ ମିଳିଗଲା ମୋତେ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହୁଛି ପୃଥିବୀବାସୀଙ୍କୁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଶୋଇକି ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଆଜ୍ଞା, ସବୁବେଳେ ଦେଖେ। ଜଗନ୍ନାଥଙ୍କ ଅନୁଭୂତି ବି ଦେଖେ, ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ।
ଏବେ ରହୁଛନ୍ତି କୋଉଠି?
ତାମିଲନାଡ଼ୁରେ ଆଜ୍ଞା।
ତାମିଲନାଡ଼ୁରେ ନାଇଁ କି? ଆପଣଙ୍କର ଏଠି ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ଆଚ୍ଛା, ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ଆଜ୍ଞା, ଜଗାର ଡୋରି ଲାଗିଲେ ଆସେ ଆଜ୍ଞା। କାଲି ବି ଆସିଥିଲି, ଜଗନ୍ନାଥଙ୍କର ଦର୍ଶନ ଭଲସେ ହେଇପାରିଲାନି, ଆଜି କିନ୍ତୁ ବହୁତ ଭଲସେ ଦର୍ଶନ କରିପାରିଲି।
କେବେ କେବେ ଆସନ୍ତି? ୟା ପୂର୍ବରୁ କେବେ ଆସିଥିଲେ?
ନେକ୍ସଟ ବର୍ଷ ଆସିଥିଲି ଜୁନ୍ ମାସରେ, 2025 ଜୁନ୍ ମାସ।
2025 ଜୁନରେ ଆସିଥିଲେ। ଏ ବର୍ଷ 2026 ମେ ମାସରେ ଆସିଲେ। ଆସନ୍ତା ବର୍ଷକୁ ପୁଣି ଏପ୍ରିଲ ମାସରେ ଆସିବେ। ମାନେ ଯାହା ଗୋଟେ ବର୍ଷ ଆଡ଼ଭାନ୍ସରେ ବି ରହିବ, ଗୋଟେ ମାସ। ହଉ, ଭଲ କଥା। ମହାପ୍ରଭୁ ଏମିତି ଭଲ ପାଉଥାନ୍ତୁ। ଗୋଟେ ଗୋଟେ ମାସ ଆଡ଼ଭାନ୍ସ ରଖିଲେ ମାସ ପୁଣି ବର୍ଷକୁ ଦୁଇଥର ହେଇଯିବ, ନାଇଁ କି? ଆଚ୍ଛା ହଉ, ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଯେଉଁ ଦେଖନ୍ତି, ଆପଣଙ୍କର ସେଠି ଓଡ଼ିଆ ଲୋକ କିଏ ଅଛନ୍ତି?
ହଁ, ଅଛନ୍ତି। ମୁଁ ସେଇଠି ତାମିଲ ଲୋକମାନଙ୍କୁ ବି ଆଜ୍ଞା କହିଦେଇଛି, ଜଗନ୍ନାଥ ଟିଭି ପତାକା ଲାଗି ସମସ୍ତଙ୍କୁ ସାର୍ ଦେଖାଏ ମୁଁ। ହଁ ହଁ ଆଜ୍ଞା।
ଭଲ ଲାଗେ? କେହି କିଛି କୁହନ୍ତି?
ବହୁତ ଖୁସି ଲାଗେ। ସେଠି ତାମିଲ ଲାଙ୍ଗୁଏଜ ଆଜ୍ଞା ବହୁତ ପ୍ରୋବ୍ଲେମ ହୁଏ। ତାମିଲ ମାନେ ମୁଁ ଟିକେ କହି ବି ପାରେନି। ପୁଅ କିନ୍ତୁ ସ୍କୁଲ ଯାଉଛି, ସେ ଟିକେ କହିଦିଏ। କିନ୍ତୁ ମୁଁ ସମସ୍ତଙ୍କୁ କହେ ଜଗନ୍ନାଥଙ୍କ ପତାକା ଲାଗିଟା ଯାଇକି 4ଟା ବେଳେ ମୋବାଇଲରେ ୟୁଟ୍ୟୁବରେ ଲଗେଇଦିଏ, ସେଠି ଅଛି, ସେଠି ବସିକି ସମସ୍ତଙ୍କୁ ଡାକିକି ଦେଖାଏ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ସୋନାଲି ବିଶ୍ୱାଳ, ମୁଁ ବିରଜା କ୍ଷେତ୍ରର ବୋହୂ, ଆସିଛି ଶ୍ରୀକ୍ଷେତ୍ରକୁ। ଆଉ ଏଇଠି ଆଜି ଛିଡ଼ା ହେଇଛି, ବିଶ୍ୱାସ ହେଇପାରୁନି। ସବୁଦିନ ସକାଳେ ଖୋଲିଲେ ମୁଁ ଟିଭିରେ ଏଇଟା ଦେଖୁଛି। ମୁଁ ଉଠିବି ଆଗେ, ମାନେ ମୁଁ ରୋଷେଇ କରୁଥିବି, ମୋ କାନରେ ବାଜୁଥିବ, ସବୁ ପୁରା ଦିନ ସାରା ମୋର ଚାଲିଥିବ। 12ଟା ବେଳେ ଟିକେ ମୁଁ ବନ୍ଦ କରେ ଟିଭି, ପୁଣି 4ଟା ବେଳେ ମୋର ଚାଲେ, ରାତି 10ଟା ଯାଏଁ। ଯେତେବେଳେ ଇଚ୍ଛା ମୁଁ ଜଗନ୍ନାଥଙ୍କୁ ଡାକୁଛି। ତାଙ୍କର ଇଚ୍ଛାରେ ଆଜି ଆସିଲି। ଏତେ ବିଳମ୍ବରେ ଦର୍ଶନ ହେଲା, କିନ୍ତୁ ଏତେ ସୁନ୍ଦର ଦର୍ଶନ, ଯେତେ ସୁନ୍ଦର ଦର୍ଶନ ହେଇଛି କି ବୋଧେ ମୋ ମାନେ କେବେ ବି ମୁଁ ଏମିତି ସୁନ୍ଦର ଦର୍ଶନ କରିନି। ବହୁତ ସୁନ୍ଦର ଦର୍ଶନ ହେଇଛି। ମୋର ଗୋଟେ ଅନୁଭୂତି ଅଛି। ମୁଁ 2014 ମସିହା କଥା କହୁଛି। ମୋର ଡେଲିଭରି ହେବାର ଥିଲା। ପୁଅ 6 ମାସ କି 7 ମାସ ଥିଲା ପେଟରେ। ଗୋଟେ କଳା ମଣିଷଟେ ଆସିକି ମୋତେ ଆମ୍ବ ଯାଚିଲା, ନେ ଖାଇଦେ। ମୁଁ ସେ ସ୍ୱପ୍ନଟା ମୋ ମାଆକୁ ବି କହିଥିଲି। ମା କହିଥିଲା, ତୋର ନିଶ୍ଚୟ କାଳିଆ ଭଳିଆ ଗୋଟେ ପୁଅଟେ ହବ। ମୋର ପୁଅ ବି ହେଲା।
ଆଉ ତାପରେ 2014ରେ ମୋର ଗୋଟିଏ ଭାଇ, ତା ଦେହ ବହୁତ ଖରାପ ହେଲା। ଏତେ ଖରାପ ହେଲା ମାନେ ଆମ ଘରେ ସବୁ ଭାଙ୍ଗି ପଡ଼ିଲା, କାହିଁକିନା ଆମର ତିନି ବାପାଙ୍କର ସେ ଗୋଟିଏ ପୁଅ। ସମସ୍ତେ ଶିବଙ୍କୁ ପୂଜା କରିଲେ, ଇଏ କରିଲେ, କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲି, ତା ଦେହ ନିଶ୍ଚୟ ଭଲ ହେବ। ୟା ଭିତରେ ମୋ ମା ଚାଲିଗଲା, 4 ବର୍ଷ ହେଇଗଲା। କିନ୍ତୁ ମୋ ଭାଇ ଆଜି ଘରର ସବୁ ଦାୟିତ୍ୱ ସବୁ କିଛି ସେ ବହୁତ ପୁରା ଭଲ ହେଇଗଲା। ଜଗନ୍ନାଥ ତାକୁ ଭଲ କରିଦେଲେ। ମୁଁ ତାକୁ ଏଇଠି ଆଣିକି ବାବାଜୀ କରିବି ବୋଲି ଗୋଟେ ମାନସିକ କରିଥିଲି ମା ସାଙ୍ଗରେ, କିନ୍ତୁ ତା କରିପାରିନି। ତା ବାହାଘର ଏଇ ବର୍ଷ ହେବ, ତାକୁ ଏଇଠି ଆଣିବି, ତାକୁ ବାବାଜୀ କରିବି। ଆଉ ବହୁତ ଲୋକ ଅଛନ୍ତି ମାନେ ମୋ ପରିବାରରେ ବି, ମାନେ ସେମାନେ ଶିବଙ୍କର ଭକ୍ତ, ଶିବଙ୍କୁ ମାନନ୍ତି, କିନ୍ତୁ କୁହନ୍ତି ଜଗନ୍ନାଥ କ'ଣ ଦେବେ, ସେ ଖାଲି ଦେଖନ୍ତି ବଡ଼ ବଡ଼ ଆଖିରେ। ମୁଁ କହିଲି ସେ ବଡ଼ ବଡ଼ ଆଖିରେ ସିନା ଦେଖନ୍ତି, କିନ୍ତୁ ସେ କଷି କଷାଇକି ଫଳ ଦିଅନ୍ତି, ଆଉ ଏମିତି ଫଳ ଦିଅନ୍ତି କି ଦୁନିଆ ଦେଖେ। ଆଉ ସେ ଦେବେ, ମୋର ବି ବିଶ୍ୱାସ ଅଛି ତାଙ୍କ ଉପରେ। ଆଉ ଯିଏ ମୋ ବିଶ୍ୱାସ ବି ନ କରୁଥିଲେ ବି ସେ ଏବେ ବିଶ୍ୱାସ କଲେଣି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ମୁଁ ଦେଖେ, ସବୁବେଳେ ମୁଁ ଦେଖେ ତାଙ୍କୁ। ତାଙ୍କ ମାନେ ତାଙ୍କ ପାଇଁ ହିଁ ମୋର ମାନେ ମୁଁ ଦିନ ଆରମ୍ଭ କରେ। ମୋର ସବୁ ଦୁଃଖ ମୁଁ ପ୍ରଭୁଙ୍କୁ ହିଁ ଜଣାଏ। ଆପଣଙ୍କୁ ବି ଦେଖେ ସବୁ। ବହୁତ ଇଚ୍ଛା ଥିଲା ଆସିବି ଜୟ ଜଗନ୍ନାଥ ଟିଭିରେ କହିବି। ଆଜି କେମିତି ସେ ସୌଭାଗ୍ୟ ପ୍ରଭୁ କଲେ। ଆଜି ଭାରି କଷ୍ଟ ହେଉଛି, ସକାଳୁ ବାନ୍ତି ହେଲା, ଦେହ ଭଲ ଲାଗୁନି, ବହୁତ କଷ୍ଟ କରି ରାତି 4ଟାରୁ ଉଠିଲି। ଯିଏ ମୋ ସାଙ୍ଗରେ ଆସିବେ ସେମାନେ ଉଠିଲେନି। ମୁଁ କହିଲି କେମିତି ମୁଁ ଦର୍ଶନ କରିବି ପ୍ରଭୁ ତୁମକୁ, ତୁମେ ମୋତେ ନେଇକି ଚାଲ ପ୍ରଭୁ, ଯେତେ କଷ୍ଟ ହଉ ପଛେ। ମୁଁ କିଛି ମାନେ ଯେମିତି ବି ମୁଁ ଆସି ପହଞ୍ଚିଲି, ବହୁତ ଖରା ଗରମରେ ବି ଦର୍ଶନ ମୁଁ ବହୁତ ସୁନ୍ଦର ଦର୍ଶନ କରିଲି। ପଇସା ନଥିଲା, ବାନାକୁ 100 ଟଙ୍କା ଦେଲି। ପଇସା ନଥିଲା, ଲକ୍ଷ୍ମୀ ମନ୍ଦିରରେ କହିଲା ପୂଜା କରିବିନି। ମୁଁ କହିଲି ହଉ, ମା ଲକ୍ଷ୍ମୀଙ୍କର ଏମିତି ଯେ ସିନ୍ଦୁର ଆସିକି ପହଞ୍ଚିଲା, ସେଇ ସିନ୍ଦୁରକୁ ମୋ ଶଙ୍ଖାରେ ମାରିକି ନେଇ ଆଇଲି। ମାନେ ଯାହା ବି ହଉ ମୋର ମାନେ ବହୁତ ମୁଁ ବହୁତ ଶାନ୍ତିରେ ଦର୍ଶନ କଲି। ଜଗନ୍ନାଥ କିଛି ଦିଅନ୍ତୁ ନ ଦିଅନ୍ତୁ, ମନର ଶାନ୍ତି ଦିଅନ୍ତି, ମାନେ ଅଭିମାନକୁ ଭାଙ୍ଗି ଦିଅନ୍ତି। ମୋର ଅଭିମାନ ନାହିଁ, କିନ୍ତୁ ବେଳେବେଳେ ମୁଁ ଠାକୁରଙ୍କ ଉପରେ ରାଗି ବି ଯାଏ କି ତୁମେ ସବୁବେଳେ ମୋତେ କମ୍ପ୍ରମାଇଜ୍ କରିବା ପାଇଁ ସବୁଆଡ଼େ କହୁଛ, ତୁମେ ମୋ ପାଇଁ କିଛି ଭାବୁନ କେବେ। ସେ କିନ୍ତୁ ମୋର ବିଶ୍ୱାସ, ସେ ମୋ ପ୍ରତି ନ୍ୟାୟ ବି କରିବେ। ଯେଉଁମାନଙ୍କ ଆଗରେ ମୁଁ ଅଭିମାନୀ ହେଇଛି କି କେବେ ଅଭିମାନ ଭାଙ୍ଗି ଦେଇଛି ନ ଚାହିଁକି ବି, ମୁଁ ଆଜି ଏଇଠି କହୁଛି, ନିଶ୍ଚୟ ସେମାନଙ୍କ ଅଭିମାନ ଦିନେ ଭାଙ୍ଗିଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖନ୍ତୁ।
ଆଶିଷ ରଞ୍ଜନ ବିଶ୍ୱାଳ, ଅନୁଗୁଳରୁ ଆସିଛି ମୁଁ। ସବୁଦିନ ତ ଆମ ଘରେ ସକାଳୁ ଉଠିଲା ବେଳକୁ ଜଗନ୍ନାଥ ଟିଭିଟି ଚାଲୁଥିବ। 6ଟାର ନିଦ ଭାଙ୍ଗିଲା ବେଳକୁ ଜଗନ୍ନାଥ ଟିଭିଟି ଚାଲୁଥିବ। ଆଉ ତାପରେ ଆମେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ଆମର ଦାଦା ଯିଏ ଗୀତିକାର ଅଲେଖ ବିଶ୍ୱାଳ, ନିଜ ଦାଦା, ତେଣୁ ସିଏ ସେ ଚ୍ୟାନେଲ ସହିତ ଆରମ୍ଭରୁ ଜଡ଼ିତ। ସେଥି ଆଶିଷ ରଞ୍ଜନ ବିଶ୍ୱାଳ।
ଆପଣଙ୍କ ନାଁ କ'ଣ?
ତେଣୁ ସେଇ ଚ୍ୟାନେଲ ସହିତ, ଏ ଗୀତ ସହିତ ଆଗରୁ ଆମେ ଜଡ଼ିତ। ପ୍ଲସ୍ ଇଏ ମୁଁ ଟାଟା ଷ୍ଟିଲରେ ଚାକିରି କରୁଛି। ଆଉ ୟାଙ୍କୁ ତ କିଛି ମାଗିବାକୁ ପଡ଼େନି, ବେଳେବେଳେ ରାଗେ ଅନୁଭବ କରିଛି କିଛି ନ ମାଗିଲେ ବେଳେବେଳେ ଆପେ ଆପେ ଦେଇଦିଅନ୍ତି। ଆମ ଘରେ ସମସ୍ତେ ଭଲ ପାଆନ୍ତି।
ଆପଣଙ୍କୁ କ'ଣ ଦେଇଛନ୍ତି ନ ମାଗିକି?
ନ ମାଗିକି ମାନେ ତାଙ୍କ ଯୋଗୁଁ ଚାକିରି ଖଣ୍ଡେ ଭଲ ଜାଗାରେ ଆମେ କରୁଛୁ, ଭଲ ଖୁସିରେ ରହୁଛୁ, ଆଉ ସବୁବେଳେ ତାଙ୍କ ଭଜନ ଆମେ ଦେଖୁଛୁ।
ଚାକିରି ପାଇବା ପୂର୍ବରୁ ଆପଣ କେତେ ଡାକିଥିଲେ?
ହଁ, ଜଗନ୍ନାଥଙ୍କୁ ସବୁବେଳେ ଡାକେ। ମାନେ ଚାକିରି ପାଇଁ ଥରେ କହିଥିଲି, ମୁଁ କହିଲି ତୋ ଦ୍ୱାରା କିଛି ହେବନି ବୋଧେ, ତମେ ତ କିଛି ଦଉନା, ଖାଲି ଅନଉଛ, ଆମେ ବାକି ଶିବ ହନୁମାନଙ୍କୁ ବରଂ ଡାକିବୁ, ଆପଣଙ୍କୁ ତ ଆଇଲେ ଖାଲି ହାତ ଟେକି ଦେଉଛୁ ଆମେ, ଆଉ ତ ମାଗିବାକୁ ଇଚ୍ଛା ହେଉନି।
ଚାକିରି ପାଇଁ କେତେ ଡାକିଥିଲେ?
ଏଠିକି ଆସିଲେ କାହିଁକି ଜାଣି କେବେ ମାଗି ହଏନି ଯେ ଏଇଟା ଦିଅ। ଆଉ ଆଜି ଏତେ ଦିନ ପରେ ଦର୍ଶନଟା ମୋର ଆଜି ଭାରି ରାଗ ଲାଗିଲା। ମୁଁ କହିଲି 2-3 ଘଣ୍ଟା ଆଜି ଭଲ ହେଲା ସବୁଠାରୁ।
ଜୀବନ କାଳ ଭିତରେ ସବୁଠୁ ଅଭୁଲା ଅନୁଭୂତି?
ଥରେ ଏମିତି ମନ ଭିତରେ ରହିଲା, ଏଇ ଜବ୍ ପାଇଁ ଗୋଟେ ଇଣ୍ଟରଭ୍ୟୁ ଦେଇଥାଏ। ମୁଁ କହିଲି ଆଉ 2 ବର୍ଷେ ହେଲାଣି କିଛି କୁଆଡ଼ୁ ହେଉନି, ଇଏ ଅଲଗା ଜାଗାରେ ହେଉଛି, ଯେଉଁଠି ଇଚ୍ଛା ହେଉଛି ହେଉନି, ଯଦି କରିବୁ ତାହେଲେ ତୋ ଦର୍ଶନଟା ମୁଁ କରିବି। ଯାହା ହଉ ସେଠି ହେଲା ପରେ ମୁଁ ଆସିଥିଲି ଦର୍ଶନ କରିବା ପାଇଁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭିଟା ମୁଁ ଦେଖେ ନ ଦେଖେ, ସକାଳୁ ତ ବାଜୁଥାଏ, ମାନେ ଅଟୋମେଟିକ୍ ଦେଖିବାକୁ ପଡ଼େ। ଆଉ ସକାଳୁ ମାନେ ଆରମ୍ଭରୁ 5:30 ବେଳୁ 6ଟାରୁ ଚାଲିଥିବ ଏ ଦ୍ୱାରପିଟା ନୀତି କତିରୁ। ଆଉ ମ୍ୟାଡ଼ାମଙ୍କ ଗୀତ ଟିକେ ଭାରି ଭଲ ଲାଗେ, ତେଣୁ କରିକି ମୁଁ ସେ ଗୀତଟା ବେଶୀ ଶୁଣେ। ଆଉ ଏଠି ଆପଣ ଆଉ 2-3 ଜଣ ନନା ବି ମୁଁ ତାଙ୍କୁ ଖୋଜୁଥିଲି ଆସିକି, ସେ ଆଜି ନାହାନ୍ତି, ସେ କହୁଥିଲେ 7ଟାରୁ 8ଟା। ସବୁଦିନ ଆମ ଘରେ ଜଗନ୍ନାଥ ଟିଭିଟା ବାଜୁଥାଏ, ଆପଣ ନ ଚାହିଁଲେ ମାନେ ଅଟୋମେଟିକ୍ ଆପଣ ତା ଭିତରେ ପଶିଯିବେ। ଆଉ ଆଜି ମୁଁ ରାଗିଲି, 2-3 ଘଣ୍ଟା ଆସିଲୁଣି 5:30 ବେଳୁ, ହେଲାନି। ମୁଁ କହିଲି ସେଇଥିପାଇଁ ଖାଲି ଏଠିକି ଆସିବାକୁ ଆଉ ଇଚ୍ଛା ହେଉନି। ସବୁବେଳେ ତ ଭିଡ଼, ଆଉ ସବୁବେଳେ ତ ଦେଖା ହେଉନି, ଦର୍ଶନ ଭଲସେ ହେଉନି। ଆଜି ଦର୍ଶନ, ମୋ ଜୀବନର 44 ବର୍ଷ ହେଲାଣି ଏଭଳିଆ ଦର୍ଶନ ମୁଁ କେବେ କରିନଥିଲି। 5 ମିନିଟ୍ ଆରାମରେ ଜଗନ୍ନାଥଙ୍କୁ, ମୁଁ ଏଇ ଆସିଥିଲି ଡିସେମ୍ବର ମାସ, ମୁଁ ଜଗନ୍ନାଥଙ୍କର ଗୋଟେ ଆଖି ଦେଖିପାରିଲିନି, ମାନେ ଏତେ ଭିଡ଼ ଥିଲା ଯେ ଏମିତି ଦେଖୁ ଦେଖୁ ପଳେଇଗଲା। ଆଜି କିନ୍ତୁ ଦର୍ଶନଟା ଏକଦମ ଭଲ ହେଲା, ଆଉ 7-8 ମିନିଟ୍ ପୁରା ଦେଖିଲି ଆରାମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନା, ବିଜୟ ସାହୁ, ସୋର, ବାଲେଶ୍ୱରରୁ ଆସିଛି। ଅନୁଭୂତି ଅଛି, ମୋର ଗୋଟେ ଛୋଟ ଦୋକାନଟେ ଅଛି। ଛୋଟ ଦୋକାନ ସିନା ବନ୍ଦ କରିବା ମୋତେ ଲେଟ୍ ହେଇଗଲା, ତ ପୋଲିସ ଗୁଡ଼ାଗୁଡ଼ି କଲା। ମୁଁ ଜଣକୁ 20, ମାନେ 2ଟା 500 ଟଙ୍କା ମୋ ଦୋକାନରେ ଥିଲା। ମୁଁ ସେଠୁ ଜଣେ ଆସିଲା, ମୁଁ ତାକୁ 20 ଟଙ୍କା ଦେବା କଥା। ତାପରେ ଦୋକାନ ବନ୍ଦ କରି ପଇସା ଗଲା ବେଳକୁ ମୋର ଗୋଟେ 500 ଟଙ୍କା ସର୍ଟ ପଡ଼ିଲା। ମୁଁ କହିଲି, 500 ଟଙ୍କା ସର୍ଟ ପଡ଼ିଲା, ଏତେ ପରିଶ୍ରମ କରିକି ରାତି 12ଟା ବେଳେ ଦୋକାନ ବନ୍ଦ କରିବି, ଆଉ ଝାଳବୁହା ଧନ ଏମିତି ଚାଲିଯିବ ନା? ତାର ମନେ ମନେ ବହୁତ ଠାକୁରଙ୍କୁ ଡାକିଲି ପୁରା ଦିନ ସାରା। ତାପର ଦିନ ସାରା ମୁଁ ଡାକିଲି ପୁରା ଡାକିଲି, କିନ୍ତୁ ମୋତେ କେହି ଗୋଟେ ଜଣେ କହିଦେଲା, ତୁ ଆଉ ଥରେ ଯାଇକି ସେ ଡ୍ରଟା ଖୋଜ। ମୁଁ ଆଉ ଥରେ ଯାଇକି ସେ ଡ୍ରଟା ଖୋଜିଲି, ସେ 500 ଟଙ୍କାଟା ପାଇଲି, ତା ସହିତ ଆଉ ଗୋଟେ 200 ଟଙ୍କା ବି ପାଇଲି। ଆଉ କାଲି ମୁଁ ଆସିଥିଲି ଦର୍ଶନ କରିବା ପାଇଁ ଭିତର କାଠରୁ। ତ ମୁଁ ଆସି ଭିତରେ ପହଞ୍ଚିଲା, 3 ଘଣ୍ଟା ଲାଇନ୍ରେ ରହିଲା ପରେ ଠାକୁର ମୋତେ ଦର୍ଶନ ଦେଲେନି। ମୁଁ କହିନି, ଆସିଥିଲି ଦର୍ଶନ କରତେ, ଆଉ ଦର୍ଶନ କରିପାରିଲିନି, ମୋତେ ଏମିତି ନିରାଶ କରିକି ପ୍ରଭୁ ଫେରାଇବେ ନା? ମାନେ ସାଙ୍ଗେ ସାଙ୍ଗେ 11:45ରେ ପୁଣି ଭିତର କାଠ ଦର୍ଶନ ହେଲା। ମାନେ ମୁଁ ବହୁତ ଖୁସି ହେଲି ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ଭକ୍ତି ଏମିତି କରିବା ଦରକାର ଯେଟା ଆମେ ବିପଦରେ ପଡ଼ିବା, କିନ୍ତୁ ପ୍ରଭୁ ଜଗନ୍ନାଥ ଆମକୁ ଆମ କଥା ଚିନ୍ତା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଦେଖେ। ଆମ ଦୋକାନ ବି ଲାଗେ, ଘରେ ବି ଲାଗେ, ସବୁବେଳେ ପାଇଁ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ହାତରେ, ଦି ହାତରେ ଧର ପ୍ରସାଦ। ହଁ, ଦି ହାତରେ ଏମିତି ଧର, ଏମିତି ଧର। ହଁ, ପୁରା ତଳୁ, ଦି ତଳୁ ତଳୁ ରଖ, ବାସ୍। ନା?
ବିଜୟଲକ୍ଷ୍ମୀ, ମୁଁ ବାଲୁଗାଁ ଚିଲିକାରୁ ଆସିଛି। ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି, ତାଙ୍କର କୃପା ଯୋଗୁଁ ବି ଆମେ ଅଛୁ। କ'ଣ କହିବି ଆଉ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ 2009 ମସିହାରେ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ମାନେ ପ୍ରଥମ ଥର ମୁଁ ଅନନ୍ତ ବ୍ରତ କରିଥିଲି। ମୋ ପୁଅ ଆସିଥିଲା, ସେ 22 ମାସରେ ହଜି ଯାଇଥିଲା। ବ୍ୟାଗ୍ ଧରିକି ଆମେ ମନ୍ଦିରରେ ଅଛୁ, ସେ ଆସିଥିଲା ହେରି ତଳକୁ। ଆମେ ଖୋଜି ଖୋଜି ମାନେ ଠାକୁରଙ୍କୁ ଡାକିଲୁ, ପୁଅ କୁଆଡ଼େ ଗଲା? ଠାକୁରଙ୍କ କୃପା, ସେ ତଳେ ଅଛି ପୋଲିସଙ୍କ ପାଖରେ, ଆସିକି ପାଇଗଲୁ। ପୁଣି 2016ରେ ଆସିଥିଲୁ, ଝିଅ ବି ସେତେବେଳେ କୁଆଡ଼େ ପଳେଇଲା। ଠାକୁରଙ୍କର ଇଏ ଲୀଳା ବୋଧେ, ପରୀକ୍ଷା ନେଉଥିଲେ କ'ଣ କି, ମାନେ ସିଏ ଅଛନ୍ତି। ଝିଅ ବି ମିଳିଲା, ଝିଅ ବି ମିଳିଲା। ଆମେ ଏଇ ରାସ୍ତାରୁ ସେପଟକୁ ଏପଟକୁ ପାରି ହେଉଥିଲୁ, ସିଏ ବି ପଳେଇଲା, ସିଏ ବି ମିଳିଲା। ପୁଣି 2024ରେ ମୁଁ ଏକାଦଶୀ ଆସିଥିଲି, କାର୍ତ୍ତିକ ଏକାଦଶୀକୁ। ସେଇ ଥରକ ଜଗନ୍ନାଥଙ୍କର ଦର୍ଶନ କରିପାରିବୁନି, ଏତେ ଭିଡ଼ ଥିଲା, ଦର୍ଶନ କରିବି କି କରିପାରିବୁନି, କରିପାରିବୁନି ମନେ ମନେ ମୁଁ ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆଜି ଆସିଛି କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ହେଇପାରିବନି, କେମିତି ହେବ, କ'ଣ କରିବୁ, ହେଇପାରିବନି, ହେଇପାରିବନି। ଆସିଲୁ, ଆସିକି ମନ୍ଦିର ଯାଇକି ଆସିଲି, ଜଗନ୍ନାଥଙ୍କୁ ପୁରା ଖୋଲା ଦର୍ଶନ କରିଲି। ଆସିକି ଏଇଠି 22 ପାହାଚ ପରେ ଆସିକି ତଳକୁ ଆସିକି ସେପଟେ ବସିଛି ବାହାରେ। ଜଣେ ବ୍ରାହ୍ମଣ ଆସିକି ମାନେ କହିଲେ, ମା, ଆଉ ଜଗନ୍ନାଥଙ୍କ ଦର୍ଶନ ହେଲା? ମୁଁ ସେତେବେଳେ ଭାବିଲି କି ମୁଁ ତ ନିଜେ ନିଜେ ଭାବୁଥିଲି କି ଆଜି ଠାକୁରଙ୍କର ଦର୍ଶନ ହେବ କି ନାହିଁ, ତ ସିଏ ହଠାତ୍ ଆସିକି କେମିତି କହିଲେ କି ଆଜି ଦର୍ଶନ ହେଲା କି ନାହିଁ ବୋଲି। ତ ସେଇ ଅନୁଭୂତି ହିଁ ମୋର, ଏଇ ତିନୋଟି ଯାକ ଅନୁଭୂତି ଜଗନ୍ନାଥଙ୍କ ଉପରେ ସେଇଠୁ ବିଶ୍ୱାସ। ଆଉ ମୁଁ ସେଥି ଯୋଗୁଁ ଯେତେବେଳେ ଡୋରି ବି ଲାଗୁଛି ଜଗନ୍ନାଥଙ୍କ ପାଖକୁ ଆସୁଛି ହେରି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜଗନ୍ନାଥ ଟିଭି ଦେଖେ। ଧନ୍ୟବାଦ କରିବି ନମିତା ମ୍ୟାଡ଼ାମକୁ, ଆପଣମାନଙ୍କ ସୁଯୋଗରୁ ଆମକୁ କହିବାକୁ ଜଗନ୍ନାଥଙ୍କର ଅନୁଭୂତି ସୁଯୋଗ ମିଳୁଥିବାରୁ। ମୁଁ ବହୁତ ଥର ଆସିଛି, କିନ୍ତୁ ଅନୁଭୂତି ଟିକେ କହିବା ପାଇଁ ଭାବୁଛି, କିନ୍ତୁ ସୁଯୋଗ ମିଳୁନଥିଲା। ଏବେ ଭାବିନଥିଲି କହିବା ପାଇଁ, କିନ୍ତୁ ଏବେ ମିଳିଗଲା ସୁଯୋଗ। ମୁଁ ମନ୍ଦିରରୁ ଏବେ ବାହାରିକି ଆସୁ ଆସୁ ବି ସୁଯୋଗ ମିଳିଗଲା କି ଆପଣମାନେ ଅଛନ୍ତି, ଏହାଦ୍ୱାରା ମୁଁ ଅନୁଭୂତି କହିପାରିବି। ଧନ୍ୟବାଦ ନମିତା ମ୍ୟାଡ଼ାମ, ଧନ୍ୟବାଦ ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସରୋଜ ଜେନା, ଯାଜପୁର।
ମୋର ଅନୁଭୂତି ଅଛି ଯେ ମୋ ହାତ ଆଉ ଝିମଝିମ ହେଉଥିଲା, ଏ ବେକ ଶିର ଦବିଥିଲା, ଆଡ଼େ ବ୍ଲଡ଼ ସର୍ଟ, ଆଉ ଯେତେ ଔଷଧ ଯାଜପୁରର ଖାଇ, କଟକ ଖାଇ କମିଲାନି। ଆସିକି ପ୍ରଭୁଙ୍କୁ ଜଣେଇକି ଗନି, ପ୍ରଭୁ ମୋ ହାତ ଆଉ ବେକର ବ୍ଲଡ଼ଟା ଠିକ୍ ହେଇଯିବ ଯେମିତି। ତାଙ୍କ ତୁଳସୀ ନିର୍ମାଲ୍ୟ ପାଇ ପ୍ରଭୁଙ୍କୁ 4-6 ମାସ ନାଗିଲା, ଔଷଧ ଆଉ ଖାଇଲିନି। ଖାଇ ପ୍ରଭୁଙ୍କ ନିର୍ମାଲ୍ୟ ତୁଳସୀ ଖାଇ ଯାହା ହଉ ମୋର ଏବେ ସୁସ୍ଥ। ମୁଁ ଆସିଛି, ଠାକୁରଙ୍କୁ ଦର୍ଶନ କରିକି ଗଲି ଜଣେଇକି।
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ଠାକୁରଙ୍କ ଉପରେ ଭରସା ରଖ, ଭଲ ହବ ସବୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମୋ ଦୋକାନରେ ବସେ, ମୋବାଇଲ ଲଗେଇ ଦିଏ, ସବୁବେଳେ ମୋର ଚାଲିଥିବ ରାତି 11ଟା ପଞ୍ଚେ, 12ଟା ପଞ୍ଚେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।